ରିଲ୍ସଟା କିଛି ଖରାପ ନୁହେଁ, କିନ୍ତୁ ତାକୁ ଯେ ନେଇକି ଆମେ ସମାଜରେ ଯୋଉ କୁତ୍ସିତ ପ୍ରଥା ଚାଲିଛି, ତାକୁ ତ ଟିକେ ବନ୍ଦ କରିବା। ରିଲ୍ସ କରିବା ମିନ୍ସ ନୁହେଁ ଯେ ନେକେଡ ଡ୍ରେସ୍ ପିନ୍ଧ। ଆମେ ଗୋଟେ ଗୃହିଣୀ ହିସାବରେ ଶାଢ଼ୀ ପିନ୍ଧିଲେ ବି ଆମେ ରିଲ୍ସ କରିପାରିବା। ଯୋଉ ଡ୍ରେସ୍ ପିନ୍ଧୁଛନ୍ତି, ଯୋଉ ପ୍ରକାର ସମାଜରେ ଏସବୁ ଚାଲିଛି, ମୁଁ ତ କହିବି ନିଶ୍ଚିତ ଭାବେ ଝିଅମାନଙ୍କୁ ଆଉ ଏଇ ରିଲ୍ସଟା ଆମ ପାଇଁ ବହୁତ ଭଲ ହେବା ଦରକାର। ରାସ୍ତାରେ ଗୋଟେ ଝିଅଟିଏ ଯାଉଥିବ, ସେ ଗାଡ଼ିରୁ ଗଳି ପଡ଼ିଲା, ନିଶ୍ଚିତ ଭାବରେ ଏଠି 10 ଜଣ ପୁଅ ଆସିକି ତାକୁ ହେଲ୍ପ କରିବେ। କିନ୍ତୁ ଗୋଟିଏ ପୁଅ ପିଲା ପଡ଼ିଯାଉ, କେହି ଅନେଇବେନି ସେଠି। ଆଉ ତାକୁ କିଏ ଓଭରଟେକ୍ କରି ପଳେଇବ, କିଏ ସାଇଡ୍ ହେଇଯିବ। କୌଣସି ବ୍ୟକ୍ତି କେବେ ହେଲେ କୌଣସି ପୁରୁଷକୁ ଯାଇକି ହେଲ୍ପ କରିନାହାନ୍ତି। ତ ଏଇ ଯୋଉ ସମାଜରେ ଅଛି, ଏଇଟା ପୁରୁଷମାନଙ୍କୁ ବି କିଛି ଧ୍ୟାନ ଦେବା ଦରକାର। ଯଦି ଗୋଟେ ନାରୀ ପଡ଼ିଯାଉଛି, ତା ପାଇଁ ଏତେ ସଚେତନ, ଗୋଟେ ପୁରୁଷ ପଡ଼ିଗଲେ କାହିଁକି ତମେ ମାନେ ସଚେତନ ନୁହେଁ? ତେଣୁ ପୁରୁଷମାନଙ୍କୁ କହିବି, ଆଗ ପ୍ରଥମତଃ ପୁରୁଷ ପୁରୁଷକୁ ସୁରକ୍ଷା ଦଉ। ନାରୀ କେବେ ହେଲେ ଅବଳା ଦୁର୍ବଳା ନୁହେଁ। ନାରୀ ସବୁବେଳେ ହଉଛି, କହନ୍ତିନି କବିତା, ଲତା, ବନିତା ଯୋଉ ଅଛନ୍ତି, ତା ଭିତରେ ସୀମିତ ନୁହେଁ। ନାରୀ ଯାଇକି କୋଉ ଜାଗାରେ ପହଞ୍ଚିଲାଣି, ସେଇଟା ବି ଦେଖିବାର ଅଛି ଆମର। ଘର ଲୋକ ସମସ୍ତେ ଆଡଜଷ୍ଟ କରନ୍ତି ଗୋଟେ ବୋହୂ ସହିତ। ବୋହୂ ବି ସେଇଭଳି ହେବା ଦରକାର। ସେ ସବୁ ବାପା ମା ଭାଇ ଭଉଣୀକୁ ଛାଡ଼ିକି ଆସୁଛି, ମାନେ ଯୋଉମାନେ ତା ସହିତ ରହୁଛନ୍ତି, ପରିବାର ଭାବି ସେ ସେମାନଙ୍କୁ ଗ୍ରହଣ କରିନେବା ଦରକାର।
आ गई, आ गई, माल आ गया, आ गया, आ गया।
ଦର୍ଶକ ବନ୍ଧୁ ନମସ୍କାର। ମୁଁ ବିଜ୍ଞାନ ସାଙ୍ଗରେ ନେଇକି ଆସିଛି ଆଜିର ଭାଉଜଙ୍କ ପାଇଁ ପୁରା ବିଡ଼ିଆ ପାନ। କହିବି କୋମଳ ବଚନ, କିଣିବି ଭାଉଜଙ୍କ ମନ, କାରଣ କଥା ଚାଲିବ ଜୋରଦାର। ଆଉ ଆମ ସହିତ ଯୋଉ ଭାଉଜ ଅଛନ୍ତି, ତାଙ୍କ ବିଷୟରେ ଜାଣି ସାରିଲା ପରେ ଆପଣ ବି କହିବେ, ଭାଉଜ ନମସ୍କାର।
ଆଦର୍ଶ ପ୍ଲସର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭାଉଜ ନମସ୍କାର।
ଦର୍ଶକ ବନ୍ଧୁ, ଆଜିର ଏ ଅଧ୍ୟାୟରେ ଆମ ସହିତ ଜଣେ ସୁଗୃହିଣୀ ଭାଉଜ ଅଛନ୍ତି, ଯିଏକି ଏକା ସାଙ୍ଗରେ ପିଲାମାନଙ୍କୁ ଶିକ୍ଷାଦାନ କରନ୍ତି, ମାନେ ଜଣେ ଅଧ୍ୟାପିକା, ତା ସହିତ ସୁନ୍ଦର ଭାବରେ ସବୁ କଣ୍ଢେଇ ତିଆରି କରନ୍ତି ଏବଂ ଘରେ ପରିବାର ସହିତ ହସ ଖୁସିରେ ନିଜକୁ ଜଣେ ବୋହୂ ଭାବରେ ପ୍ରତିଷ୍ଠା ମଧ୍ୟ ଅର୍ଜନ କରିଛନ୍ତି। ସେମିତି ଜଣେ ଭାଉଜ ଆମ ଗହଣରେ ଆଜି ଅଛନ୍ତି। ଆଜି ଭାଉଜ ନମସ୍କାର କାର୍ଯ୍ୟକ୍ରମର ଅତିଥି ରଶ୍ମିତା ପଣ୍ଡା। ତାଙ୍କୁ ଏ କାର୍ଯ୍ୟକ୍ରମରେ ସ୍ୱାଗତ କରିବା। ଭାଉଜ ନମସ୍କାର।
ନମସ୍କାର।
ନିଅନ୍ତୁ, ଆପଣଙ୍କ ପାଇଁ ମୁଁ ଆଣିକି ଆଇଛି ସୁନ୍ଦରିଆ ପାନ।
ଧନ୍ୟବାଦ ଆପଣଙ୍କ ପାନ ପାଇଁ, ଆଉ ସ୍ୱାଗତ କରୁଛି ବି ଆପଣଙ୍କୁ।
ଆଉ କଣ ଭାଉଜ, ହାଲଚାଲ କୁହନ୍ତୁ, ଭଲ ସବୁ ତ?
ଆଜ୍ଞା।
କୁହନି, ଏଇ ଯୋଉ ଗରମ ହଉଛି, ଏଥିରେ ରୋଷେଇ ପ୍ରାଣ ବାହାରି ଯାଉଛି। ଆଉ ଖରା ଟିକେ ବଢିଗଲାଣି ଖରାଟା।
ଖରା ହଉଛି ଆଉ।
ଆଉ ଭାଉଜ, ଘରେ ସବୁ କିଏ କିଏ ଅଛନ୍ତି?
ସମସ୍ତେ ଅଛନ୍ତି, ଯା, ଦେଢ଼ଶୁର ଆଉ ପିଲାମାନେ।
ଭାଇନା କଣ କରନ୍ତି?
ବିଜନେସ୍।
ଆପଣ କଣ କରନ୍ତି?
ମୁଁ ଗୃହିଣୀ ସହିତ ମଧ୍ୟ ଶିକ୍ଷାଦାନ କରେ।
ଅଧ୍ୟାପିକା ଆପଣ କୋଉ ବିଭାଗରେ ପାଠ ପଢଉଛନ୍ତି? କୋଉଠି ଗୃହ ବିଜ୍ଞାନ, ହୋମ ସାଇନ୍ସ।
ମୁଁ ଗୃହ ବିଜ୍ଞାନ। Home science.
Difficult ପାଠ ଭାଇ।
ଆଜ୍ଞା।
ଆଚ୍ଛା, ଆଉ କୋଉ କଲେଜରେ ପଢଉଛନ୍ତି?
ମୁଁ ଗୋପବନ୍ଧୁ ମହିଳା ମହାବିଦ୍ୟାଳୟରେ ପାଠ ପଢଉଛି।
ଗୋପବନ୍ଧୁ ମହିଳା ବିଦ୍ୟାଳୟ ମାନେ ଆଠଗଡ଼?
ଗୋପବନ୍ଧୁ ଓମେନ୍ସ ଡିଗ୍ରୀ କଲେଜ ଯୋଉ ଜାଣିଥିବେ, ଆଠଗଡ଼, କଟକ ଡିଷ୍ଟ୍ରିକ୍ଟ।
କେତେବେଳେ ସମୟ ପାଆନ୍ତି ଯେ କଲେଜ ଯିବେ, ତା ଭିତରେ ପରିବାର, ପିଲାପିଲି ଅଛନ୍ତି ଘରେ ପୁଣି?
ହଁ, ଆଗରୁ ତ ଫାଷ୍ଟ ଫାଷ୍ଟ ଜବ୍ କଲାବେଳକୁ ଟିକେ ପ୍ରୋବ୍ଲେମ୍ ହେଉଥିଲା, ବଟ୍ ଏବେ ଆଉ କିଛି ଅସୁବିଧା ହେଉନି, କାହିଁକି ଆମେ ସମୟ ସହିତ ତାଳ ଦେଇ ଚାଲିଗଲୁଣି। ସକାଳ 8ଟାରୁ ମୁଁ ବାହାରିଯାଏ ଆଉ ସନ୍ଧ୍ୟା 5ଟାରୁ ଘରକୁ ଆସେ। ଆଉ ତା ସହିତ କଲେଜର କାମ, ଘର କାମ ସବୁକିଛି ସୁଚାରୁ ରୂପେ ବି ସମ୍ପାଦନ କରେ। ସେଥିପାଇଁ ମୋ ହଜବେଣ୍ଡ ବି ବହୁତ କୋଅପରେସନ୍ କରନ୍ତି ମୋତେ। ଆଉ ମୋର ଗୋଟେ ଝିଅ, ସେ ବି ବହୁତ ହେଲ୍ପ କରେ ଆଉ ଚାଲିଛି।
ଚାକିରିଟା ବାହାଘର ପୂର୍ବରୁ ହେଇଥିଲା ନା ବାହାଘର ପରେ?
ନାଇଁ, ବାହାଘର ପରେ।
ବାହାଘର ପରେ?
ବାହାଘର ପରେ।
ବାହାଘର ପରେ ମାନେ ଶାଶୁଘର ସାଥ ଦେଲେ ଚାକିରି କର?
ଆଜ୍ଞା, ସମସ୍ତେ ସାଥ ଦେଇଛନ୍ତି। ଶାଶୁଘର ଲୋକଙ୍କର କୋଅପରେସନ୍ ବିନା ତ ମୁଁ ଚାକିରି କରିପାରିବିନି ନା, ତେଣୁ ସମସ୍ତେ ସାହାଯ୍ୟ କରିଛନ୍ତି।
ଶାଶୁଘରଟା କୋଉଠି?
ଶାଶୁଘର ହଉଛି ବଣସିଂ।
ଆଚ୍ଛା, ଆମ ଢେଙ୍କାନାଳ ବଣସିଂ ତ?
ଆଜ୍ଞା।
ଏଇଠି 18 ଖଣ୍ଡ ଭୋଜି ମୁଁ ରାନ୍ଧି ଦେଇକି ଆଇଛି। ଗାଁ ଯାକ ଝୁରୁଛନ୍ତି ମତେ, କୁଆଡେ ଗଲେ ବିଜ୍ଞାନ।
ଭଲ ରୋଷେଇଆ ତାହେଲେ, ଆଉ ଫେମସ ରୋଷେଇଆ ଆଉ।
ଆଜି ଆସିଛି ଖାଲି ଆମ ଆଜ୍ଞା କ୍ୟାଟରିଂ ନା ହଉଛି ବେକାରୀ, ଖଟା ମାରିଦେବି 36 ପ୍ରକାର ତରକାରୀ, ଆପଣ ଖାଇବେ ଖାଲି।
ଠିକ ଅଛି, ଆଉ ନିଶ୍ଚିତ ଟେଷ୍ଟ କରିବୁ ଆଉ।
ଆପଣଙ୍କ ଆଜି ଗୋଟେ ବଢିଆ ଆଇଟମଟେ ବନେଇଛି।
ଆଜ୍ଞା।
ଟମାଟୋ ଦୋ ପିଆଜ।
ନୂଆ ଆଇଟମଟା ଆଉ।
ନୂଆ ଆଇଟମ ମାନେ ଗୋଟେ ଟମାଟୋ ଦିଟା ପିଆଜ ଗଡେଇ ଦେଲି, ଭାଜିଲି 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 ଭାଜିଲି, ଟମାଟୋ ଅଛି ଆଉ ଦିଟା ପିଆଜ ଅଛି, ଟମାଟୋ ଦୋ ପିଆଜ। ଆଚ୍ଛା, ମତେ ଆଉ ଗୋଟେ କଥା କହିଲେ, ଆପଣଙ୍କ ଘରଟା କୋଉଠି?
ମୋର ବାପଘର ହଉଛି କାଙ୍କଡ଼ପାଳ, ସିମିଳିଆ ପାଖରେ ଜାଣିଥିବେ।
ହଁ, ଏଇ କାଙ୍କଡ଼ପାଳ ପୁରା ଅଷ୍ଟପରି ଭୋଜି ଖାଇଥିଲି, ଡାଲେମା ବାଡିଆ ଡାଲେମା, ଲୋକ ଆଙ୍ଗୁଠି ଚାଟୁଛନ୍ତି ଆଜି। ଏବେ ଯାଇଥିଲି, 17,000 ଟଙ୍କା ବାକି ପଡିଛି, ଦେଇନାହାନ୍ତି। ଆଚ୍ଛା, ତାହେଲେ କାଙ୍କଡ଼ପାଳ ଆଉ ଭାଇନାଙ୍କର ହେଲା ବଣିସିଂ।
ବଣସିଂ।
ଘରଟା କୋଉଠି ପାଇଲେ? ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ଆମର love cum arrange marriage.
Love cum arrange. ଭଲଟା କୋଉଠି ପାଇଲେ?
ଭଲ ପାଇଲି, ଯେହେତୁ ରିଲେସନ ଭିତରେ ଆମର ବାହାଘର ହେଇଛି, ତ ତେଣୁ ଭଲ ପାଇବାଟା ତ କମନ, ଏଇଟା କିଛି ନୂଆ କଥା ନୁହେଁ। ଆଉ ଆପେ ଆପେ ବି ଭଲ ପାଇବା ହେଇଯାଇଥିଲା, ତେଣୁ ଜୋର ଜବରଦସ୍ତି କେହି କାହାକୁ ବାହା ହେଇନାହାନ୍ତି। ଆଉ ମୁଁ ଗ୍ରାଜୁଏସନ କମ୍ପ୍ଲିଟ୍ କରୁଥିଲି, ମୋ ମ୍ୟାରେଜ ହେଇଛି।
ଆଚ୍ଛା, ଗ୍ରାଜୁଏସନ କମ୍ପ୍ଲିଟ୍ କରୁଥିଲେ। ପିଲାବେଳର ଏମିତି କିଛି ଗୋଟେ ସ୍ମୃତି କହିଲେ, ଯୋଉ ସ୍ମୃତି ଏବେ ବି ଆପଣଙ୍କର, ଏବେ ବି ଆପଣ ଚାହାନ୍ତି ଯେ ମତେ ସେଇ ସମୟଟା ଫେରନ୍ତା, ମୁଁ ସେଇ କାମଟା ହିଁ କରନ୍ତି, ସେମିତି କଣ ଗୋଟେ ସ୍ମୃତି ଅଛି ଟିକେ?
ହଁ, ଅଛି। ମୁଁ ଛୋଟବେଳେ ବହୁତ ମାଡ଼ ଖାଇଛି, ସେଇଟା ମୋର ମନେ ଅଛି। କାହିଁକି ନା ମୁଁ ଛୋଟବେଳେ ମତେ ଘରୁ ପଠାନ୍ତି, ଆମ ସାଇଡରେ ଗୋଟେ ମାନେ ଜଣଙ୍କ ଘର ଥିଲା, କ୍ଷୀର ଆଣିବା ପାଇଁ। ସବୁବେଳେ ନନା ପଠାନ୍ତି, ଯା କ୍ଷୀର ନେଇକି ଆସିବୁ। ଗୋଟେ ଷ୍ଟିଲ୍ ଗ୍ଲାସରେ ପଇସା ପକେଇକି ହଲେଇ ହଲେଇ ଯାଏ। ତାଙ୍କ ଘରେ ଛୋଟ ପିଲା ଥାନ୍ତି, ମୁଁ ସେଇଠି କ୍ଷୀର ଆଣିବା ବଦଳରେ ତାଙ୍କ ପିଲାଙ୍କୁ ଧରିକି ବସି ଖେଳାଏ। ତ ଘର ଲୋକ ଯାଇକି ମତେ ଖୋଜିକି ଆଣିଲେ ସେଇଠୁ ବାଡ଼େଇ ବାଡ଼େଇ ଆଣନ୍ତି। ଆଉ ଆଜି ପର୍ଯ୍ୟନ୍ତ ବି ସେଇଟା ମୋର ରହିଯାଇଛି ଯେ ମତେ ସେଇଠି ବାଇଆଣୀ ଡାକନ୍ତି। ଆଉ ବାଇଆଣୀ ଡାକିବା ପରେ ମୋ ଭାଇନା ଯାଇକି ମତେ ସେଇଠି ସାଇକେଲରେ ବସେଇକି ନେଇକି ଆସେ ଆଉ ବାଡ଼େଇ ବାଡ଼େଇ ଧରିକି ଆସେ। ଆଜି ବି ଆମେ ସେଇ କଥା ଆଉ ଘରକୁ ଗଲେ ଏବେ ବି ଝିଅ ଯିବୁ କ୍ଷୀର ଆଣିବୁ କହିଲେ ସେଇଟା ମୋର ବି ମନେ ପଡେ ଯେ ସେ ଗ୍ଲାସ ଥିବ, ସେ ଗ୍ଲାସରେ ଗୋଟେ କଏନ୍ ପଇସା ପଡିବ, ମୁଁ ସେଇଟା ନେଇକି କ୍ଷୀର ଆଣିବା ପାଇଁ ଯିବି। ତ ସେଇ ଅନୁଭୂତିଟା ମୁଁ ବହୁତ ମିସ୍ କରେ।
ଆପଣ ତାହେଲେ ଏବେ ଗୋଟେ ଷ୍ଟିଲ୍ ଗ୍ଲାସରେ କଏନ୍ ପକେଇ ଦିଆହବ, ଆପଣ ଆସିବେ?
ନିଶ୍ଚିତ ଭାବରେ। ନାଇଁ, ସେଇଟା ତ ଥିଲା। ମତେ ସେଇଥିପାଇଁ ତ ସମସ୍ତେ ବେଶୀ ଜାଣିଛନ୍ତି ଯେ ଆସିବ ଏଇନୁ କ୍ଷୀର ପାଇଁ। ମୁଁ ନିଶ୍ଚିତ ଭାବରେ ସେଇଠି ମାନେ ଫ୍ୟୁ ମିନିଟ୍ ସମୟ ଭିତରେ ମୁଁ ଅଧଘଣ୍ଟେ ସମୟ ନେଇଯାଏ। ତେଣୁ ମାଡ଼ଟା ତ ନିଶ୍ଚିତ ହୁଏ ଏଇଠି।
କେତେ ମାଡ଼ ଖାଇଛନ୍ତି?
ବହୁତ ମାଡ଼ ଖାଇଛି, କାରଣ ମୁଁ ସବୁଠୁ ଘରେ ସାନ ଥିଲି, ତ ସମସ୍ତଙ୍କର ମାଡ଼ଟା ମୋ ଉପରେ ପଡେ। ମୋ ଭାଇ ଭଉଣୀ ତିନି ଜଣ ଯାକ ମତେ ବହୁତ ବାଡ଼ାନ୍ତି।
ଗୋଟେ ଫୋନଟେ ମରା। ହଁ ରେ, ଆରେ ରଘୁଆ ପୁଅକୁ କହ ଏଇଠି ଅମୁଲ ପକେଟଟା ଅଛି ରଖିଦେଇଥିବ, ତା ଘରକୁ କଣ ନେଇକି ଯିବୁ? କଣ ଚାରୁ ମଗଜ ଆ ରଖିଦେ, କାଇଁ ବାଟିବୁ, କାଇଁ ବାଟିବୁ, କଣ ଦରକାର? ହଁ, ମୁଁ ଯାଉଛି, ପାଣି ଟିକେ ପିଇକି ଯାଉଛି। କରୁଥା କରୁଥା, ତାର କୁଣିଆ ଆସିବା ଟାଇମ୍ ହେଲାଣି, ଶୀଘ୍ର ସାର। ହଁ, ଇଆଡ଼େ।
ଭଲ ଆଉ।
ଏ ପିଲା ଆମର ଲାଗିଛନ୍ତି ସବୁ। ମୁଁ କ୍ୟାଟରିଂ ନା ବେକାରୀ କ୍ୟାଟରିଂ ନା, ମୋର ବେକାରୀ ହତା ମାରିଦେବି 36 ପ୍ରକାର।
ନାଁଟା କଣ ପାଇଁ ବେକାରୀ ରଖିଛନ୍ତି?
ଆମର ଯେତେ ସବୁ ପାଠ ସାଠ ପଢିକି ବାଇଆ ହେଇକି ବୁଲୁଛନ୍ତି, କାମ ଧନ୍ଦା ନାହିଁ ଗାଁରେ ଯେତେ ଛୁଆ, ଆମେ କହିଲି ଘରେ କିଏ ବସନି, ସବୁ କୋବି କାଟିବ ପଇସା ଦେବି, ହତା ମାରିବ ପଇସା ଦେବି।
ସମସ୍ତ କାମ କରୁଛନ୍ତି, ଆଉ ବେକାର ହେଲା କିଏ?
ନାଇଁ, ମୁଁ ତାଙ୍କୁ ବେକାରୀରୁ ଆଣିକି ଲଗେଇଥିବାରୁ ମୋ ସଂସ୍ଥା ନାଁ ଦେଲି ବେକାରୀ।
ବେକାରୀ।
ମୋର ହତା ମାରିଦେଲେ 36 ପ୍ରକାର ତରକାରୀ, ତିନି ଥର ହତା ମାରିଦେଇ ଆପଣଙ୍କ ଘର ବୁଝି ସାରିଦେବି।
ମାନେ ୟୁନିକ୍ ନେମ୍ ଆଉ।
ହଁ, ଆଚ୍ଛା ଭାଉଜ, ଆଉ ଗୋଟେ ଜିନିଷ ମୁଁ ଜାଣିବାକୁ ଚାହିଁବି, କେବେ ବାହା ହେଲେ?
ମୁଁ 2005 ଫେବୃଆରୀ 27 ତାରିଖ।
ସତ କହୁଛନ୍ତି?
ଆଜ୍ଞା।
ବାହାଘର ଭାଇନା ଯେତେବେଳେ ଯାଇଥିଲେ ବାଜା ବାଣ ନେଇକି, ଆପଣ ଦୂରରୁ ଦେଖିଦେଇଥିବେ, କେମିତି ଲାଗିଥିବ?
ହଁ, ସେଇଟା ତ ଦେଖିନଥିଲି ତ, କାରଣ ଦେଖା ଯାଉନଥିଲା ବା ଆସିକି କହିଲା ପରେ ଜାଣିଲି।
2005ରେ ଦେଖା ନଥିଲା, ପୁଣି ଆପଣ କହୁଛନ୍ତି ଲଭ୍ କମ୍ ଆରେଞ୍ଜ ମ୍ୟାରେଜ। ଆପଣ
2005 ମସିହାରେ ତ ବାହାଘର ହେଲା, ଫିର ବି ଘରେ ହେଇଛି ବାହାଘର ନା, ତେଣୁ ବାହାରେ ତ ଆସିବା ଆଉ ଘର ଟିକେ ଡିଷ୍ଟାନ୍ସ ଥିଲା, ତ ବାଟରୁ ଦେଖିବା ପସିବୁଲ ନଥିଲା।
ଆଚ୍ଛା, ଯେତେବେଳେ ବେଦୀରେ ଫାଷ୍ଟ ଦେଖିଲେ କେମିତି ଲାଗିଲା ଯେ ଆପଣଙ୍କର ସ୍ୱପ୍ନଟା ଆଜି ବାସ୍ତବର ରୂପ ନେଉଛି?
ହଁ, ରାଗ ତ ଥିଲା, କାରଣ ବହୁତ ଡେରିରେ ସେମାନେ ପହଞ୍ଚିଥିଲେ, ତ ମୋ ଅନେଇବା ଷ୍ଟାଇଲରୁ ସେ ଜାଣି ଯାଇଥିଲେ ଯେ ମୁଁ ରାଗିଛି ବୋଲି। ତାପରେ ସବୁ ଠିକଠାକ ଥିଲା ଆଉ ବାହାଘର ବି ହେଲା ଭଲସେ, ଘର ଲୋକ ବି ଗ୍ରହଣ କରିଥିଲେ ଠିକସେ, ତ କିଛି ଆମକୁ ଏତେ ପ୍ରୋବ୍ଲେମ ଫେସ୍ କରିବାକୁ ପଡ଼ିନି।
ମୁଁ କିନ୍ତୁ ମନ ଦୁଃଖ କଲି, ଆପଣ ରୋଷେଇଟା ମତେ ଡାକିଥିଲେ ମୁଁ କେତେ ବଢିଆ ରୋଷେଇ କରିଥାନ୍ତି।
ହଉ, ଏବେ
ସେ ରାଗଟା ବି ଶାନ୍ତ କରିଦେଇଥାନ୍ତି।
ନିଶ୍ଚିତ ଭାବରେ ଏବେ ତ ଡାକିବୁ ଯୋଉଠି ହେଲା ମାନେ ଫାଷ୍ଟ ଅର୍ଡର ଆପଣଙ୍କୁ ଦିଆହବ।
ଅର୍ଡର ଯୋଉ ବେକାରୀ କ୍ୟାଟରିଂ, ହତା ମାରି 36 ପ୍ରକାର ତରକାରୀ ହେଇଯିବ। ଆଚ୍ଛା ଭାଉଜ, ଆଉ ଗୋଟେ କଥା, ଯେତେବେଳେ ଆପଣ ବାହାଘର ସରିଲା, ଶାଶୁଘରକୁ ଆସିଲେ, ଚାକିରି କରିବା ପାଇଁ କାହିଁକି ମନରେ ଆସିଲା ଯେ ଆପଣ ତ ପାଠ ପଢୁଥିଲେ, ବାହାଘର ପରେ ପରିବାରର ଜଞ୍ଜାଳ ଭିତରେ ଛନ୍ଦି ହେଇଯାଇଥାନ୍ତେ, ପୁଣି ମନରେ ଆସିଲା ନାଇଁ ମୁଁ ଚାକିରି କରି ପୁଣି ଅଧ୍ୟାପିକା ହେବି, ପୁଣି ଗୋଟେ ଗୃହ ବିଜ୍ଞାନ ପରି ଗୋଟେ ଦାୟିତ୍ୱ ସମ୍ପନ୍ନ ବିଭାଗ?
ଚାକିରି କରିବାଟା ମୋର ଗୋଟେ ଇଚ୍ଛା ଥିଲା ଯେ ସେଲ୍ଫ ଏମ୍ପ୍ଲୟ ହେବା ପାଇଁ, ନିଜ ଗୋଡ଼ରେ ଠିଆ ହେବା ପାଇଁ। ଆଉ ମୋ ନନାଙ୍କର ବହୁତ ଇଚ୍ଛା ଥିଲା ମୁଁ ମେଡ଼ିକାଲ ଲାଇନ୍ ଚାକିରି କରେ, ଯେଉଁଟାକି ସେତେବେଳେ ମୋତେ ଫ୍ୟାସିଲିଟି ମିଳିନଥିଲା, ମୁଁ ସାଇନ୍ସ ପଢ଼ିନଥିଲି। ଆଉ ସେ ଚାହୁଁଥିଲେ ମେଡ଼ିକାଲ ଡିପାର୍ଟମେଣ୍ଟ ଏଇଥିପାଇଁ, କାରଣ ମୋ ଦୁଇ ଭାଇ, ମୋ ନନା ସମସ୍ତେ ମେଡ଼ିକାଲ ଡିପାର୍ଟମେଣ୍ଟ ଚାକିରି କରିଥିଲେ, ତ ମୁଁ ବି ଲୋକଙ୍କର ସେବା କରେ, ଏଇଟା ସେମାନେ ଚାହୁଁଥିଲେ। ତ ମୋ ଅପାରଗତା ପାଇଁ ସାୟଦ ମୁଁ ସେଇ ଡିପାର୍ଟମେଣ୍ଟକୁ ଯାଇପାରିନି। ଆଉ ଇଚ୍ଛା ଶକ୍ତି ଥିଲେ ବି, କାରଣ ସାଇନ୍ସ ପାଠଟାକୁ ସେତେବେଳେ ଇମ୍ପୋର୍ଟାଣ୍ଟ ଦିଆହେଉଥିଲା, ଆର୍ଟ୍ସ କମର୍ସ ପଢ଼ିଥିବା ପିଲାଙ୍କୁ ସାଇନ୍ସ ଲାଇନ୍ ଯିବାକୁ ମାନେ ପଢ଼ୁଥିଲେ ବି ଯାଇପାରୁନଥିଲୁ ଆମେ। ଆଉ ସେଇଥିପାଇଁ ମୁଁ ବହୁତ ଚେଷ୍ଟା କରିଥିଲି ଯେ ନିଶ୍ଚିତ ଭାବରେ ମୁଁ ନିଜ ଗୋଡ଼ରେ ଠିଆ ହେବି। ତାପରେ ମ୍ୟାରେଜ୍ ହେଲା, ମ୍ୟାରେଜ୍ ପରେ ଆମେ ଆସି ଢେଙ୍କାନାଳ ସିଫ୍ଟ ହେଲୁ। ମୋ ହଜବେଣ୍ଡ ବି ଏଠି ରହୁଥିଲେ, ମୋ ଶାଶୁ ଶ୍ୱଶୁର ବି ଆସନ୍ତି ଏଠିକି, ଆମେ ବି ଏକାଠି ରହୁ। ତାପରେ ସଡନ୍ ଝିଅ ଛୋଟଟେ ହେଇଥିଲା, ମୋର ବହୁତ ଜାଗାରେ ଇଣ୍ଟରଭ୍ୟୁ ଦିଆ, ମୁଁ ପେପରରେ ପଢ଼େ ଯେ ବାହାରିଛି ଆଡ୍, ମୁଁ ଇଚ୍ଛା ଶକ୍ତି କରେ ଯେ ନିଶ୍ଚିତ ଭାବରେ କିଛି କରିବି। ତାପରେ ତ ମୋ ଇଚ୍ଛା ଶକ୍ତି ହେଲା, ମୁଁ ଇଣ୍ଟରଭ୍ୟୁ ଦେଲି, ଇଣ୍ଟରଭ୍ୟୁ ଦେଲା ପରେ ସିଲେକ୍ଟ ହେଲି। ତାପରେ ଯେତେବେଳେ ଆସିଲା ଲେଟର ଘରକୁ ଯେ ଜଏନ୍ କରିବା ପାଇଁ, ସେତେବେଳେ ଟିକେ ହଜବେଣ୍ଡ ଇଚ୍ଛା ଶକ୍ତି ତାଙ୍କ ନଥିଲା, କାରଣ ଝିଅ ବହୁତ ଛୋଟ ଥିଲା।
ଝିଅ ଛୋଟ ଥିଲା, ତାପରେ ପରେ ଆସ୍ତେ ଆସ୍ତେ ଆମ ଭିତରେ ଚାକିରି କରିବୁ ନ କରିବୁ ଏମିତି ହେଇକି ଘର ଲୋକ ବି କିଛି ମାନେ ପ୍ରତିବନ୍ଧକ ହେଇନାହାନ୍ତି, ହେଲ୍ପ କରିଛନ୍ତି। ତାପରେ ମୋ ଭଉଣୀ ବି ମୋତେ ହେଲ୍ପ କରିଛି। ସେ ଝିଅକୁ ସବୁବେଳେ ରଖେ, ଆଉ ଝିଅକୁ ରଖିବା ଦ୍ୱାରା ମୁଁ ଯାଇକି ବାହାରେ ମାନେ ଆସ୍ତେ ଆସ୍ତେ ଚାହିଁଲି ଯେ ମୁଁ ଯାଇପାରିବି। ହୋଲ୍ ଡେ ମୋତେ ବାହାରକୁ ଯିବାକୁ ପଡ଼େ, ତ ଛୋଟ ପିଲା ପାଇଁ ସମୟ ବାହାର କରି ହୁଏନି। ତ ମୋ ଘର ଲୋକଙ୍କର ବହୁତ ସପୋର୍ଟ ବି ରହିଛି, ମୋ ଶାଶୁଘର ଲୋକଙ୍କର ବି ବହୁତ ସପୋର୍ଟ ରହିଛି, ଯେଉଁଥିପାଇଁ କି ମୁଁ ଏ ଚାକିରି କରିପାରିଛି।
ଭାଉଜ, ଫାଷ୍ଟ ଯେତେବେଳେ ପ୍ରଥମ ଦରମାଟା ପାଇଲେ, କେତେ ଟଙ୍କା ପାଇଥିଲେ ଆଉ କଣ କରିଥିଲେ?
ସେତେବେଳେ ଦରମା ବହୁତ କମ୍ ଥିଲା, 5000 ଟଙ୍କା ପାଇଥିଲି ଆଉ ବହୁତ ଖୁସି ଥିଲି। ବହୁତ ଖୁସି ମାନେ ନ କହିବା ଭଲ। ଆଉ ଯେ ସେତେବେଳେ ଆକାଉଣ୍ଟକୁ ପଇସା ଦିଆ ହୁଏନି, ହ୍ୟାଣ୍ଡ ଟୁ ହ୍ୟାଣ୍ଡ ପଇସା ଦିଆ ହୁଏ। ଆଉ ଆମେ ଯେତେବେଳେ ଯାଇକି ପଇସା ଆଣୁ, ହାତରେ ପଇସା ଧରିକି ଏତେ ପଇସା କ'ଣ ଖର୍ଚ୍ଚ କରିବୁ ଧରିକି ମୁଁ ଆସେ। ଆମେ ଦୁଇ ଜଣ ଷ୍ଟାଫ୍ ଥିଲୁ, ଆମର ଜଣେ ପିଟି ମ୍ୟାଡ଼ାମ୍ ସୀମା ମ୍ୟାଡ଼ାମ୍ ଥିଲେ ଆଉ ମୁଁ, ଦୁଇ ଜଣ ଯେତେବେଳେ ଗଲୁ ଚାଲି ଚାଲି, ଏତେ ପଇସା କ'ଣ କରିବୁ ଖର୍ଚ୍ଚ କରିବୁ ଭାବିକି ମୁଁ ବହୁତ ଖୁସି ହେଇଥିଲି। ଆସିକି ମୋ ହଜବେଣ୍ଡଙ୍କୁ ଦେଇଥିଲି ପଇସା, କିନ୍ତୁ ସେ କହିଥିଲେ ଯେ ତୋ ପାରିଶ୍ରମିକ ତୁ ରଖ। ମାନେ ମୁଁ ବି ଖର୍ଚ୍ଚ କରେ ମୋ ପଇସା, ସେ କୌଣସି ପଇସା ବି ମୋର ନିଅନ୍ତିନି। ଆଉ ତେଣୁ ସେଥିପାଇଁ ବହୁତ ଖୁସି ଲାଗେ ଯେ ମୁଁ ନିଜ ଗୋଡ଼ରେ କିଛି କରିକି ଆଜି ମୁଁ ସେଇଥିପାଇଁ ମୁଁ ସେଦିନ ଭାବିଥିଲି, ଯେଉଁଦିନ ଚାକିରି କରିଥିଲି ଫାଷ୍ଟ ଦରମାରେ ମୋ ଆଖିରୁ ଦୁଇ ଟୋପା ଲୁହ ବି ବୋହି ଯାଇଥିଲା। ସାୟଦ ଯଦି ମୋ ପାଖରେ ମୋ ନନା ଥାନ୍ତେ, ସେ ମୋଠୁ ଆହୁରି ଅଧିକା ଖୁସି ହେଇଥାନ୍ତେ, ଯୋଉଟାକି ତାଙ୍କର ଇଚ୍ଛା ଥିଲା।
ନିହାତି ସବୁ ବାପା ମାନେ ଚାହାନ୍ତି ଯେ ଗୋଟେ ନିଜ ଗୋଡରେ ଠିଆ ହଉ, ଆଉ ବାପାଙ୍କ ସ୍ୱପ୍ନକୁ ମଧ୍ୟ ଆପଣ ଗୋଟେ ପ୍ରକାର ସାକାର କରିଛନ୍ତି।
ନିଶ୍ଚିତ ଭାବରେ। ପୁରା କରୁ।
ଦର୍ଶକ ବନ୍ଧୁ, ଏମିତି ତ ଭାଉଜଙ୍କ ସହିତ କଥାବାର୍ତ୍ତା ହଉଥିବ, ଗୋଟେ 2 ମିନିଟର ବ୍ରେକ୍ ନେବ, ମୁଁ ଖାଲି ଯାଇକି ଛୁଙ୍କଟା ମାରି ଦେଇକି ଆସୁଛି। ଯେତେ କହିଲେ ତମ ଗୁଡାକ ହବନି। କହିଲି କୋବି ଦିଟା ରଖିଦେଇଥିବ, ସବୁ କାଟିକି ପକେଇ ଦେଇଛନ୍ତି। ଘରକୁ ରହ, ନେଇକି ଗଲାବେଳେ ଯିବୁ। ଦର୍ଶକ ବନ୍ଧୁ, ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଟିକେ ଇଆଡ଼େ କାମ ଚାଲିଛି, ତା ଭିତରେ ଭାଉଜଙ୍କ ସହିତ କଥାବାର୍ତ୍ତା ଟେନସନ ହେଇଗଲାଣି ମଣିଷ। ଆଚ୍ଛା ଭାଉଜ, ଠିକ ଅଛି, ଆପଣ ତ ଗୋଟେ ବଢିଆ ବଢିଆ କଥା କହିଲେ। ଆଉ ଗୋଟେ ଜିନିଷ ଜାଣିବାର ଅଛି, ଆପଣ ଯେତେବେଳେ ଯାଆନ୍ତି କଲେଜକୁ ଯାଆନ୍ତି, କଲେଜରୁ ଆସନ୍ତି, ପ୍ରତ୍ୟେକ ଦିନ ଆପଣଙ୍କର ଗୋଟେ ଯିବା ଆସିବା ଅଭ୍ୟାସ ହେଇଯିବଣି। ତା ଭିତରେ ତ ଅନେକ ସ୍ମୃତି ଅନୁଭୂତି ଥିବ। ଗୋଟେ ସ୍ମୃତି କହୁନାହାନ୍ତି ଯେ କଲେଜକୁ ନେଇକି ଆପଣଙ୍କର ଯୋଉ ସ୍ମୃତି ଆପଣ କେବେ ଭୁଲି ପାରିବେନି ଜୀବନରେ।
ବହୁତ ପ୍ରକାର ତ ଅନୁଭୂତି ଅଛି। ଯିବା ଆସିବା କରୁଛୁ ମାନେ ଆମର ବହୁତ ଅନୁଭୂତି ଅଛି। ବସ୍ରେ ଯିବା, ସ୍କୁଟିରେ ଯିବା, ତା ସହିତ ଷ୍ଟାଫ୍ ମାନଙ୍କର ଯେଉଁ ଆମର 7 ଆୱାର ଡ୍ୟୁଟି, ତେଣୁ ବହୁତ ପ୍ରକାର ଅନୁଭୂତି ଅଛି। ଆଉ ସବୁଠୁ ବଡ଼ ଅନୁଭୂତି ହେଲା, ମୁଁ ସବୁବେଳେ ଆମକୁ ମାନେ ଗୋଟେ ଜଗା ଯାଇଥାଏ ଯେ 10ଟାରେ ଆସିବ, 5ଟାରେ ଯିବ, କିମ୍ବା 10ଟାରେ ଆସିବ, 3ଟାରେ ଯିବ, ଗୋଟେ ଯେଉଁ ଡ୍ୟୁଟି ସେଟେଲ୍ ଥାଏ ଆମର। ତା ଭିତରେ ମୁଁ ଦିନେ ଯାଉଛି, ଜଷ୍ଟ ମୋ ବସ୍ ବି ଟିକେ ଖରାପ ହେଇଯାଇଛି। ଆଉ ତା ଭିତରେ ଆମର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ସେ ଆସିକି ମୁଁ ଗେଟ୍ ଏଣ୍ଟ୍ରି କରିବା ପୂର୍ବରୁ ଜଷ୍ଟ ସେ ଏଣ୍ଟ୍ରି କରୁଛନ୍ତି। ତ ମୁଁ ସେଇଠି ପୁରା ଆବାକ ହେଇଯାଇଥିଲି, ସାର୍ଙ୍କୁ କ୍ରସ୍ କରିକି ଯିବି ନା ରହିଯିବି। ତ ତାପରେ ସେ ମୋତେ ଦେଖିକି କହିଥିଲେ, ମ୍ୟାଡ଼ାମ୍ ଯାଆନ୍ତୁ ଯାଆନ୍ତୁ। ସେଇଟା ମୋତେ ବହୁତ ଇଏ ଲାଗିଥିଲା ଯେ ଆଉ ଫ୍ୟୁ ମିନିଟ୍ସ ଭିତରେ ମୋର ଛକ ପଡ଼ିଯାଇଥାନ୍ତା, ଏକ୍ସପ୍ଲାନେସନ୍ ମଗା ହେଇଥାନ୍ତା। ଆଉ ସେଇଟା ଗୋଟେ ଅନୁଭୂତି। ଆଉ ଥରେ ଇନସିଡେଣ୍ଟ ହେଇଥିଲା, ମୁଁ ବସ୍ରେ ଯାଉଥିଲି, ତ ଯେଉଁ ଜାଣିଥିବେ ଆମର ଢେଙ୍କାନାଳରେ ଶ୍ରୀରାମ ଗାଡ଼ି ବହୁତ ଫେମସ୍ ଥିଲା। ଆଉ ସେଇଟା ମୋର ଗୋଟେ ବହୁତ ଅନୁଭୂତି ଯେ ମୁଁ ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟରୁ ବଞ୍ଚି ଯାଇଛି। ଗାଡ଼ିଟି ଗୋଟେ ଟ୍ରକ୍ ସହିତ ଧକ୍କା ହେଇ ଗୋଟେ ବଡ଼ ବ୍ରିଜ୍ ଥିଲା, ବ୍ରିଜ୍ ଉପରୁ ଚଢ଼ିଗଲା। ମୁଁ ସେଇ ଗାଡ଼ିରେ ଅଛି ଆଉ ଠିଆ ବି ହେଇଥିଲି, ଆଉ ବହୁତ ଛୋଟ ଛୋଟ ପିଲା ବି ତା ଭିତରେ ଥିଲେ। ଗାଡ଼ିଟା ବହୁତ ଜୋରରେ ମାଡ଼ ହେଇଥିଲା ଆଉ ବହୁତ ଲୋକ ବି ସେଥିରେ ଆଘାତ ହେଇଥିଲେ, ମୁଁ ବି ହେଇଥିଲି। କିନ୍ତୁ ବହୁତ କମ୍ ସମୟ ଭିତରେ ସବୁଆଡ଼େ ସ୍ପ୍ରେଡ୍ ହେଇଗଲା ଯେ ମୋର ବହୁତ ଜୋରରେ ଆକ୍ସିଡେଣ୍ଟ ହେଇଛି। ଆଉ ଘର ଲୋକ ବି ଜାଣିଥିଲେ ମୁଁ ବସ୍ରେ ଯାଉଛି, ଫିର କେଉଁ ବସ୍ରେ ଯାଉଛି ସେମାନେ ଜାଣିନଥିଲେ। ସେଇଟା ତ ମୋ ପାଇଁ ଥିଲା। ମୁଁ ସେଇ ସମୟରେ ଭାବିଥିଲି, ଯଦି ମୁଁ ଏ ଆକ୍ସିଡେଣ୍ଟରେ ମୋର କିଛି ହେଇଯାଇଥାନ୍ତା, ତାହେଲେ ମୋ ପରିବାର ଲୋକ ମୋତେ ହରାଇ ବସିଥାନ୍ତେ। ତ ବହୁତ ମାନେ ମନକୁ ଶାନ୍ତ କରି ମୁଁ ପୁଣି କଲେଜରେ ପହଞ୍ଚିଥିଲି। ଆଉ ମୋର ବି ସେନ୍ସଲେସ୍ ହେଇଯାଇଥିଲା ସେଇଠି, ମୋତେ କିଛି ଲୋକ ନେଇକି ସେଇଠି ପହଞ୍ଚେଇଥିଲେ। ଆଉ ସେଇଟା ତ ଗୋଟେ ଅନୁଭୂତି ଅଛି। ଆଉ
ଆଚ୍ଛା ଭାଉଜ, ବଢିଆ କଥା। ରଖେ ହରି ତ ମାରେ କିଏ, ମାରେ ହରି ତ
ନିଶ୍ଚିତ ଭାବରେ।
ହଁ, ହୁଗୁଳି ଟିକେ ଶୁଣୁ ଶୁଣୁ, ଟିକେ ସାଇଡ୍ ହ। ଆରେ, ସେ ଯୋଉ ବ୍ୟାଗ ଭିତରେ ଅମୁଲ ଜରି ରଖିଛି, ସେଥିରେ କ୍ଷୀରି ଟିକେ ରଖିଦେଇଛୁ। ତୋ ଭାଉଜ କ୍ଷୀରି ଭାରି ଭଲ ଲାଗେ। ଆଇଲା ବେଳେ ବାରମ୍ବାର ଗତୁନେ ଗତୁନେ କହିଛି, କହିଲା ଏଇଠି ଆଇଲା ବେଳେ କ୍ଷୀରି ଟିକେ ଆଣିଥିବ। ହଁ, ସରିଲାଣି ଦି? ଆରେ, ସେ କୁଣିଆ ଆସିବା ସମୟ ହେଇଗଲାଣି, ଶୀଘ୍ର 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 ଶୀଘ୍ର। ହଁ, ଶୁଣୁ, ହଁ, ତାଙ୍କର ଭେଜ କରୁଛନ୍ତି, ଯୋଉ ମିକ୍ସ ଭେଜ ହେଇଛି, ନବରତ୍ନ ମଟନ ମସଲା 2 ପ୍ୟାକେଟ ଲେଖିଥିଲେ ଦେଖି। ବାଦ କୁହନ୍ତୁ।
ଆମର ତ ପିଓର ଭେଜ୍ ଖାଦ୍ୟ ହେଇଛି, ଆପଣ ମଟନ ମସଲା କୋଉଥିରେ ପକେଇଲେ?
ଓହ, ଆପଣ ଜିରାରୁ ଶିରା କାଢିବା ଲୋକ।
ନାଇଁ ନାଇଁ, କହିଲେ ନା।
ଆପଣ ଖାଇବା ଲୋକ, ଆପଣ କଣ ଦରକାର? ମଟନ ମସଲା ପକେଇଲେ ଆଗେ ପାଟିକି ସୁଆଦିଆ ଲାଗିବ। ଆପଣ କଣ ଦେଖୁଛନ୍ତି ଏଥିରେ ମଟନ ପଡିଛି କି ଚିକେନ ପଡିଛି? ମୁଁ ଖାଲି କହିଦେଲି, ଆପଣ ଭାଉଜ ବୋଲି ଶୁଣିଦେଲେ, କହିବେନି କାହା ଆଗରେ।
ସାଧା ରୋଷେଇରେ ବି ମଟନ।
ମସଲାରେ ଯାଇ ଆପଣ ମସଲା କେତେ ଭେରାଇଟି ବାହାରିଲାଣି, ଆଉ ଆପଣ ଖାଇବେ କୋବିଟା ଖାଉଥିବେ, ଆପଣଙ୍କୁ ଫିଲ୍ ହଉଥିବ ହଁ, ଏ ମସଲାରେ ସବୁ ଖେଳ।
ମଟନ ଭଳିଆ ଲାଗୁଥିବ। ତ ମଟନ କଣ ପାଇଁ ଖାଇବୁ, କୋବି ଖାଇଦେବୁ ଆଣିକି ଆଉ।
ଆପଣ ଆଣନ୍ତୁ କେତେବେଳେ ଯାଆନ୍ତୁ, ଆମର ଢେଙ୍କାନାଳରେ ଦିଟା ଷ୍ଟୋର ଅଛି, A1 Hinduja super store, ଗୋଟେ ଗାନ୍ଧୀ ମନ୍ଦିର ରୋଡ ଢେଙ୍କାନାଳ, ଆଉ ଗୋଟେ ଦକ୍ଷିଣକାଳୀ ରୋଡ ଢେଙ୍କାନାଳ। ମସଲା ଯୋଉ ଭେରାଇଟିର ଖୋଜିବ ଆପଣ, ସାଧାରେ ବି ଓଲିଆ ହେଇଯିବେ ଖାଇକି। ଆଉ ନହେଲେ ନାହିଁ ବେକାରୀ କ୍ୟାଟରିଂ ଡାକିଦେବେ, ଆମେ ବେକାରୀ ହତା ମାରି କରିଦେବୁ 36 ପ୍ରକାର ତରକାରୀ। ଦର୍ଶକ ବନ୍ଧୁ, ଭାଉଜ ସହିତ କଥା ହଉଛି, ଆଉ ଗୋଟେ ଜିନିଷ ଜାଣିବା ପାଇଁ ମୋ ମନରେ ଟିକେ ଆଗ୍ରହ ସୃଷ୍ଟି ହେଲାଣି ଯେ ଭାଉଜ ଖାଲି ପାଠ ପଢାନ୍ତି ନା ଘରେ ଆଉ କଣ କଣ କାମ କରନ୍ତି?
ମତେ ତ ସବୁଠୁ ବେଶୀ ରୋଷେଇ କରିବା ପାଇଁ ଭଲ ଲାଗେ। ଆଉ ମୁଁ ରୋଷେଇ କରିବା ସହିତ ଘରର ସାଫ ସଫାଇ ବି କରେ। ତା ସହିତ ଟେଡି ବନେଇବା ପାଇଁ ଭଲ ଲାଗେ। ମୁଁ ଟେଡି ତ ଶିଖିଛି ଆଉ ବହୁତ ଟେଡି ବି ବନେଇଛି। ଦେଖିବେ ମୋ ଘରେ ସବୁଆଡ଼େ ଥୁଆ ହେଇଛି ଟେଡି, ଆଉ ବହୁତ ବି ସାରା ଟେଡି ମୋର ଗିଫ୍ଟରେ ବି ଯାଇଛି। ତେଣୁ ମୋତେ ତ ଟେଡି ବନେଇବା ପାଇଁ ବହୁତ ଭଲ ଲାଗେ। ଆଉ ମୋ ପିଲାଙ୍କୁ ବି ବହୁତ ଟେଡି ଶିଖାଏ, କାରଣ ଆମର ହୋମ୍ ସାଇନ୍ସ ପ୍ରାକ୍ଟିକାଲରେ ଟେଡି ବି ଥାଏ ଆଉ ୱେଷ୍ଟ ମେଟେରିଆଲ ପ୍ରଡକ୍ଟ ଅଛି, ଟେଡି ଅଛି, ଯେଉଁଟାକି ଜଣେ ଟେଡି ବନେଇକି ତାର ସ୍ୱାବଲମ୍ବୀ ହେଇପାରିବ, ସେଇଟାକୁ ନିଜର ପନ୍ଥା ବୋଲି ବି ଗ୍ରହଣ କରିପାରିବ। ସେଇଟା ବି ଆୱାରନେସ୍ ଦେଉ ଆମେ ପିଲାଙ୍କୁ, ଯଦି କିଛି ଶିଖିବା ପାଇଁ କରିବା ପାଇଁ ଚାହୁଁଛ ଟେଡି ବନାଅ। ଆଉ ଟେଡି ବନେଇକି ବି ଦେଖୁଥିବେ ଆଜିକାଲି ମାର୍କେଟରେ ଟେଡିର ବହୁତ ଡିମାଣ୍ଡ ଅଛି। ଛୋଟ ହଉ ବଡ଼ ହଉ ବହୁତ ପ୍ରକାର ଟେଡି ବି ଆଭେଲେବୁଲ୍ ରହୁଛି। ତ ଗିଫ୍ଟ ଆକାରରେ ଦେଇପାରୁଛନ୍ତି ପିଲା। ତ ଜଣେ ଚାହିଁଲେ ବି ସେଇଟାକୁ ନିଜର ବୃତ୍ତି ଭାବିକି ମଧ୍ୟ କରିପାରିବ।
କେବେଠୁ ଶିଖିଲେ, କୋଉଠୁ ଶିଖିଲେ, କେବେଠୁ କଲେଣି?
ମୁଁ ପଢୁଥିଲି ଯେତେବେଳେ ଏଇଠି ଓମେନ୍ସରେ, ଢେଙ୍କାନାଳ ଓମେନ୍ସ କଲେଜରେ ପଢୁଥିଲି, ସେଇଠି ମୁଁ ବି ହୋମ୍ ସାଇନ୍ସ ଅନର୍ସ ନେଇକି ପଢୁଥିଲି। ତ ମୋତେ ବି ମୋ ମ୍ୟାଡ଼ାମ୍ ମାନେ ଶିଖେଇଥିଲେ। ତେଣୁ ମୁଁ ସେଇଟା ଶିଖିଛି, ଭଲସେ ଶିଖିଛି ଆଉ ବହୁତ ବନେଇଛି ବି। ଆମେ ସାଙ୍ଗ ହେଇକି ପଢୁଥିଲୁ ଯେତେବେଳେ, ବହୁତ ପିଲା ସାଙ୍ଗମାନେ ଥିଲେ ଆମର, ତ ଆମେ ଟେଡି ବି ବହୁତ ତିଆରି କରୁ। କମ୍ପିଟିସନ୍ ଥିଲା ସେତେବେଳେ, ତୋ ଟେଡିଟା ଭଲ ହେଇଛି କି ମୋର ଭଲ ହେଇଛି ଭାବିକି। ତେଣୁ ବହୁତ ପ୍ରକାର ମୋର ଗୋଟେ ସାଙ୍ଗ ପୂଜା ଅଛି ଆଉ ମିକି ବୋଲି ଗୋଟେ ବେଷ୍ଟ ଫ୍ରେଣ୍ଡ ଥିଲେ, ସେମାନେ ବହୁତ ଏଥିରେ ମାହିର ସେମାନେ, ତାଙ୍କଠୁ ବି ବହୁତ ଶିଖିଛି। ଆଉ ତେଣୁ ମୋର ଏଇଟା ଗୋଟେ ମାନେ ରହିଯାଇଛି ଯେ ମୁଁ ଶିଖିଛି ମାନେ ମୁଁ ବି ମୋ ପିଲାମାନଙ୍କୁ ଶିଖେଇବି, ସେ ବି ତିଆରି କରନ୍ତୁ, ସେ ବି ଶିଖନ୍ତୁ।
ରୋଷେଇରେ ସବୁ କଣ କଣ ଆଇଟମ କରନ୍ତି ଆପଣ?
ରୋଷେଇରେ ମୁଁ ତ ସବୁ ଆଇଟମ କରେ। ମତେ ଭେଜରେ ସବୁ ଆଇଟମ କରେ, ମାନେ ଫାଷ୍ଟ ଫୁଡ ତ ବହୁତ ବନାଏ, ଦହିବରା, ପାମ୍ପଡ଼ି ଚାଟ୍, ଚାଟ୍ ଯାହା ବି ଆପଣ କହିବେ।
ଏରା ସବୁ ଆମ ପାଖରେ ଆଭେଲେବଲ ଅଛି, ଦର୍ଶକ ଦରକାର କରନ୍ତୁ।
ତେଣୁ ଆଉ ସୁଇଟ୍ ମତେ ମୋର ତ ବହୁତ ଫେଭରାଇଟ୍ ହେଲା ସୁଇଟ୍ କର୍ନ, ଯୋଉଟା କି ମୁଁ ପୁରା ଫ୍ରାଏ ବାଲା ବନାଏ। ଆଉ
ସୁଇଟ୍ କର୍ନ 48 ପ୍ରକାର ଆଇଟମ କରିଦେବି।
ଠିକ ଅଛି।
ସୁଇଟ୍ କର୍ନ ଜିରା ପଡିବ, ଜିରା ସୁଇଟ୍ କର୍ନ, ସୋରିଷ ପଡିଲେ ସୋରିଷ ସୁଇଟ୍ କର୍ନ, ହଳଦୀ ପଡିଲେ ହଳଦୀ ସୁଇଟ୍ କର୍ନ, ଯାହା ପଡିବ ସେଇ।
ଆଉ ନନଭେଜ ବି ବନାଏ ସବୁ।
ସେଥିରେ କଣ କରନ୍ତି?
ନନଭେଜରେ ସବୁ ନାଇଁ, ଆମେ ତ ପ୍ଲେନ୍ ଖାଉ, ଆପଣଙ୍କ ଭଳିଆ ଆମେ ବଡ ପ୍ରଫେସନାଲ ରୋଷେଇଆ ନୁହେଁ ତ ତେଣୁ ମାଛ, ମାଂସ, ଅଣ୍ଡା, ଚିକେନ ସବୁ ବନାଏ। ଆଉ ମୋ ହଜବେଣ୍ଡଙ୍କୁ ତ ବହୁତ ଭଲ ଲାଗେ ଚିଙ୍ଗୁଡ଼ି ଝୋଳ, ତ ତେଣୁ ଚିଙ୍ଗୁଡ଼ିଟା ମୁଁ ଭଲ ବନାଏ ଆଉ ସେ ବହୁତ ଭଲ ପାଆନ୍ତି ବି ଚିଙ୍ଗୁଡ଼ି ଝୋଳ।
ଟିକେ ଆମ୍ବୁଲ ଖଟା ଆଉ ସୋରିଷ ଦେଇକି ଗୋଟେ ମଲମଲିଆ ରୋଷେଇ ହବ, ଆପଣ ଆଙ୍ଗୁଠି କାମୁଡି ଖାଇଯିବେ। ମତେ ଡାକିବେ କେତେବେଳେ ଡାକିବେ?
ନିଶ୍ଚିତ।
ଆଜି ତ ଆଜି ଆପଣଙ୍କର ବଡ ହାଣ୍ଡିଟା ବସି, ନହେଲେ ଛୋଟିଆ କଡ଼େଇଟେ ହେଇଥିଲା।
ଯେତେବେଳେ ଆମର ଏବେ ସଣ୍ଡେରେ ମୁଁ ଫ୍ରି ହେବି, ଆପଣଙ୍କୁ ଡାକିଦେବି, କାରଣ ଗୋଟେ ଗୋଟେ ଦିନ ଆମକୁ ରିଲାକ୍ସ ଦରକାର ନା।
କହିବେ, ମୁଁ ଆଗେ 3 ବର୍ଷ ଆଗରୁ ମୋର ସବୁ କଲ୍ ବୁକ୍ ଅଛି। ଆଜି ବାପାର ବାହାଘର କଲି, ସେ ତା ପିଲା ଜନ୍ମ ହବ, ତାକୁ ବୁକ୍ କରିବି।
ଆଗୁଆ ବୁକ୍ ହେଇଯାଉଛନ୍ତି। ତ ଆମେ ଅନଲାଇନ ବୁକିଂ କରିବୁ ନା ଅଫଲାଇନ ଆପଣଙ୍କୁ?
ଆପଣ ଅନଲାଇନ କରନ୍ତୁ, ଅଫଲାଇନ କରନ୍ତୁ, ଚିଠି ମାଧ୍ୟମରେ କରନ୍ତୁ, କିନ୍ତୁ 2 ବର୍ଷ ଆଗରୁ କରିବେ।
ନିଶ୍ଚିତ ଭାବରେ।
ସେଇଟା ପୁଣି ସଲମାନ ଖାନ କହିଛି ତା ବାହାଘରକୁ ଭୋଜିଟା ମୁଁ ଯାଇ ରୋଷେଇ କରିବାକୁ।
ଆଉ ତାହେଲେ ପୁରା ପୁରା ଆପଣଙ୍କର
ମୁଁ ବେକାରୀ ରଖେଇଦେବିନି ପିଲାଙ୍କୁ। କହିଲି ତମେ ଯାହା ଧାନ ସମୟରେ ଧାନ କାମ କରିବ, ପୁଣି ଆସିବ ମୋ ସହିତ କୋବି କାଟିବ। ଦର୍ଶକ ବନ୍ଧୁ, ଏମିତି ଆମ ଭାଉଜଙ୍କର ମୋର କଥାବାର୍ତ୍ତା ଚାଲିଥିଲା, ତା ଭିତରେ ମୁଁ ଖାଲି ପୁଣି ଗଲି ଟିକେ ଦେଖିଦେଇକି ଆଇଲି ରୋଷେଇ ସରିଲାଣି କି ନାହିଁ, ତାପରେ ପୁଣି କଥା ହେବା।
ଆପଣ ଏଥିରେ ରୋଷେଇ କରୁଛନ୍ତି, ତାକୁ ପୁଣି ବଡି ମାନେ ଏ ପାଇଁ ସାଫ ସଫାଇ ପାଇଁ ୟୁଜ କରୁଛନ୍ତି।
ଆଉ କଣ ଘରୁ ଧରିକି ଆସିବି? ଆପଣଙ୍କ ତେଲ, ଆପଣଙ୍କ କଡେଇ, ଆଉ ମୋ ଦେହ ମୁଣ୍ଡ ଖରାପ ହେଲେ ଏରା କୋଉଠି ଆସିବି?
କି କଥା!
ଆରମ୍ଭ ହେଇଗଲାଣି। ଦର୍ଶକ ବନ୍ଧୁ, ବ୍ରେକ୍ ପରେ ପୁଣି ଆପଣଙ୍କୁ ସ୍ୱାଗତ। ଆମ ସହିତ ଅଛନ୍ତି ଆଜି ରଶ୍ମିତା ଭାଉଜ, ତାଙ୍କ ସହିତ ଢେର ସାରା କଥା। ଇଆଡ଼େ ମୋ ରୋଷେଇଟା ବି ଚାଲିଛି, ଦି ଆଡ଼େ ସମୟ ଦେଲା ବେଳକୁ ଭାରି ହଇରାଣ ହଉଛି, ଦି ନାବେ ପାଦ ଦେଇ ମଝି ବାଟେ ପ୍ରାଣ ଦେଇ। ଆଚ୍ଛା ଭାଉଜ, ବଢିଆ ଭାଇଟେ ପାଇଛନ୍ତି, ଭାଇ ରାଗନ୍ତି?
ଭାଇ ଆଗରୁ ଶାନ୍ତ ଥିଲେ, ଏବେ ରାଗୁଛନ୍ତି। ମୁଁ ଆଗରୁ ରାଗିଥିଲି, ଏବେ ଶାନ୍ତ ହେଇଯାଇଛି।
ମାନେ ପୁରା ଉଭୟ ମାନେ ପରସ୍ପର ବିପରୀତ ଦିଗରେ ଗତି କରୁଛନ୍ତି। ଆଚ୍ଛା, ଆଗରୁ ଆପଣ ରାଗିଥିଲେ, ଏବେ ଶାନ୍ତ ହେଇଗଲେଣି। ଭାଇନା ଆଗରୁ ଶାନ୍ତ ଥିଲେ, ଏବେ ରାଗି ରାଗିବାର କାରଣଟା କଣ?
ରାଗି ହେଇଗଲେ। ରାଗିବାର କାରଣ ଟେନସନ। ଯେତେବେଳେ ଆମେ କମ ସମୟ ପାଉଛେ, ଅଧିକା କାମ କରୁଛେ, ତ ଟେନସନ ରହିଲେ ଅଧିକା ମଣିଷ ରାଗେ। ଆଉ
ଟେନସନ ରହିଲେ ରାଗିଯାଆନ୍ତି ଭାଇନା?
ଯଦି ଯୋଉ ସମୟ ଭିତରେ ଯୋଉ କାମ ନହେଲା, ଅବଭିୟସଲି ତାଙ୍କର ରାଗ ଆସିବ।
ଆଚ୍ଛା, ଆପଣ କେମିତି ବୁଝାନ୍ତି ଭାଇନାଙ୍କୁ, ଭାଇନା ରାଗିଗଲେ?
ମୁଁ ତାଙ୍କୁ ବୁଝାଏନି, ସେ ଆପେ ଆପେ ବୁଝିଯାଆନ୍ତି। ସେ ଜାଣିଛନ୍ତି ସେ କଣ ପାଇଁ ରାଗନ୍ତି। ତାଙ୍କ ରାଗଟା କିଛି କାରଣ ନଥାଏ। ଆଉ ଯେତେବେଳେ ସେ ଭୁଲ କରିଥାନ୍ତି, ତାଙ୍କ ଆଡୁ ସେ ସରେଣ୍ଡର କରନ୍ତି। ଆଉ ବେଳେ ବେଳେ ଚୁପ୍ ରହୁ, କିଛି ଆଜି କାଲି ଏମିତି କଥା ନହେଲେ ବି ଆପେ ଆପେ ସେ ଜାଣିଯାଆନ୍ତି। ଆଉ ସବୁବେଳେ ପୁରୁଷମାନେ ରାଗିଲେ ତାଙ୍କର ଗୋଟେ ଇଗୋ ଅଛି ନା, ମେଲ୍ ଇଗୋ, ସେ କେବେ ନଇବେନି। ତ ଆମକୁ ତ ବାଧ୍ୟ ହେଇକି ନଇବାକୁ ପଡିବ। ସ୍ତ୍ରୀ ହିସାବରେ ତ ଏ କର୍ତ୍ତବ୍ୟଟା କରେ ମୁଁ, ଆଉ ରାଗଟାକୁ ଟିକେ ଶାନ୍ତ କରିବାକୁ ପଡେ।
ପୁଷ୍ପା ଝୁକେଗା ନାହିଁ। ଯୋଉ ଆଜି ସତ କଥା, ବୟସ ବଢିଲେ ରାଗ ବଢେ। କଣ କରିବା ଦର୍ଶକ, ବୟସ ବଢି ଚାଲିଛି, ପେଟ ବି ବଢି ଚାଲିଛି, ଚୁଟି ସବୁ ଝଡି ଚାଲିଛି, ଜୀବନ ସଢି ଚାଲିଛି। ଇଏ ତ ମଣିଷ ଜୀବନ।
ଜୀବନ ଆଉ।
ଆଚ୍ଛା, ଭାଇନାଙ୍କୁ ମନେଇବା ପାଇଁ ଗୀତ ଫିତ ଗାଆନ୍ତି?
ମୁଁ ବାଥରୁମ ସିଙ୍ଗର।
ସେଇଟା ତ ଆମର
ମୋର ପ୍ରଫେସନାଲ ସିଙ୍ଗର ନୁହେଁ। ଆଉ ବେଳେ ବେଳେ ଗାଉ, ସେ ବି ଗାଆନ୍ତି, ସେ ବି ଗୀତ ଗାଆନ୍ତି।
ତାହେଲେ ଆଜି ଏତେ ଗୋଟେ ସୁନ୍ଦର ମୁହୂର୍ତ୍ତ, ମାନେ ଆପଣ ଭାଇନାଙ୍କୁ ଡେଡିକେଟ କରିକି ପଦେ ଅଧେ ଗାଇଦେବେ ନା ଆଉ ଗୋଟେ କଣ ଟିକେ ଭାଇନାଙ୍କ ପାଇଁ ପଦେ ଅଧେ ହେଇଯାଉ।
ହଁ, ମତେ ଯଦି ଭଲ ଗୀତ ଗାଇ ଆସେନି, ଫିର ବି ଆପଣ କହୁଛ ମାନେ ନିଶ୍ଚିତ ଟିକେ ଗାଇବି। ମତେ ଗୋଟେ ଗୀତ ସବୁଠୁ ଭଲ ଲାଗେ। ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
ତୁମରି ପାଇଁ ଏ କଡ଼େଇ ହତା, ତୁମେ ତରକାରୀ ତାଙ୍କର। ବାଃ, ଭାଉଜ କଣ ଗାଇଲେ, ପୁରା ଛୁଙ୍କ ମାଇଲା ପରିକା ଲାଗିଲା। ପୁରା ସବୁଠୁ ମନ ଭିତରେ ମୋର, ଯେତେବେଳେ ମୁଁ ଯାଏ ଯାହା ଘରକୁ ରୋଷେଇ କରିବାକୁ, ଭାଉଜମାନଙ୍କୁ ଦେଖେ। କିଛି ଭାଉଜ ଦେଖିଲେ ହସି ଦିଅନ୍ତି ଆପଣଙ୍କ ପରିକା, ପାଣି ଫାଣି ଦିଅନ୍ତି, ଟିକେ ଦୁଃଖ ସୁଖ ହଉ। ଆଉ କିଛି ଭାଉଜ ଏଡ଼ିକି ବଡ଼ ହାଣ୍ଡି ନାଖା ମୁହଁଟା କରିକି ବୁଲନ୍ତି। ମୁଁ ମନେ ମନେ ଭାବେ ଯେ ଇଏ ଗୋଟେ ସ୍ୱାମୀ ସ୍ତ୍ରୀ ଟିକେ ଆଜି ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ହେଲା ପରିକା ଟିକେ ହେଇଯାଇଛି ଆଉ।
ହେଇଯାଇଛି ଆଉ।
ତ ମତେ ଖାଲି କୁହନ୍ତୁ ଯେ ଗୋଟେ ନାରୀ ନିଜକୁ ସ୍ୱାବଲମ୍ବୀ କରିବା ପାଇଁ, ମାନେ ଆପଣ ଯେତେବେଳେ ବୋହୂ ହେଇକି ଆସିଥିଲେ ଏଇ ଘରକୁ, ସେତେବେଳେ ଗୋଟେ ସମୟ ଅଲଗା ଥିଲା। ବର୍ତ୍ତମାନ ଯୋଉ ନୂଆ ବୋହୂ ମାନେ ଆସିଲେଣି, ବର୍ତ୍ତମାନ ଗୋଟେ ସମୟ ଅଲଗା ହେଇଯାଇଛି। ବର୍ତ୍ତମାନ ତ ରିଲ୍ସ ଯୁଗ ଚାଲିଲାଣି। ଏଇ ରିଲ୍ସକୁ ନେଇକି ପରିବାର ଭିତରେ ଅନେକ ପ୍ରକାର ଫାଟ ସୃଷ୍ଟି ହେବାର ମଧ୍ୟ ଆମେ ଦେଖିଲୁଣି। ତ ଆପଣଙ୍କ ମତରେ ସେବେକା ବୋହୂ ଏବେକା ବୋହୂ ଭିତରେ ତଫାତ୍ କଣ ଦେଖୁଛନ୍ତି?
ବୋହୂ ୱାର୍ଡଟି ଯୋଉ କହିଲେ, ସେବେର ବୋହୂ ୱାର୍ଡ ଯାହା ଥିଲା ଏବେ ବି ସେଇଆ ଅଛି, କିନ୍ତୁ ଜେନେରେସନର ଟିକେ ଗ୍ୟାପ୍ ରହୁଛି। କ'ଣ ନା ଆମେ ଯଦି ମାନେ ବଡ଼ମାନଙ୍କୁ ସମ୍ମାନ ଦବାନି, ତ ଛୋଟମାନଙ୍କଠୁ ସ୍ନେହ ବି କେବେ ଆଶା କରିବାନି। ସେଇଟା ନିଶ୍ଚିତ ଭାବରେ। ଆମେ ଯଦି ଆମ ଘରେ ଥିବା ଲୋକମାନଙ୍କୁ କେବେ ସମ୍ମାନ ଦବାନି, ଆମଠୁ ଛୋଟ ଲୋକମାନେ ଆମକୁ କାହିଁ ସମ୍ମାନ ଦେବେ? ତ ଏଇ ଯୋଉ ଜିନିଷଟା ହଉଛି, ସମାଜରେ ବେଶୀ ଘଟୁଛି। ଆଜିର ଝିଅମାନେ ଆସୁଛନ୍ତି, ସବୁବେଳେ ସବୁ ଜିନିଷ ଆଶା କରୁଛନ୍ତି, ସେ କିଛି କରିବା ପାଇଁ ଚାହୁଁନାହାନ୍ତି। ବୋହୂ ହିସାବରେ ତାଙ୍କର ଯୋଉ କର୍ତ୍ତବ୍ୟ ସେ ବି ସମ୍ପାଦନ କରୁନାହାନ୍ତି। କିନ୍ତୁ ସେ ଚାହୁଁଛନ୍ତି ଯେ ଆମେ କେମିତି ଫ୍ୟାମିଲିର ପୁରା 100% ସପୋର୍ଟ ପାଇବୁ। ଆମେ ସପୋର୍ଟ କରିବୁନି, ଫିର ବି ସପୋର୍ଟ ପାଇବୁ, ଯୋଉଥିପାଇଁ କି ସମାଜରେ ଘର ଭିତରେ କଳହ ସୃଷ୍ଟି ହେଉଛି, ଆଉ ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ କଳହ ସୃଷ୍ଟି ହେଉଛି। ଶାଶୁ ଶ୍ୱଶୁର ମାନେ ଆକ୍ସେପ୍ଟ କରିପାରୁନାହାନ୍ତି, ଏଇଟା ତାର ମୁଖ୍ୟ କାରଣ। ତ ମୁଁ ନିଶ୍ଚିତ ଭାବରେ ଏହା ହିଁ କହିବି ଯେ ଆମେ ଭଗବାନଙ୍କର ଗୋଟେ ଆମେ ବରଦାନରେ ଗୋଟେ ମଣିଷ ଜନ୍ମ ପାଇଛେ ମାନେ ନିଶ୍ଚିତ ଭାବରେ ସମସ୍ତଙ୍କୁ ନେଇକି ଚଳିବା ଶିଖିବା। ପରିବାର ହେଉଛି ଆମର। ପରିବାରରେ ଆମେ ବସବାସ କରୁଛେ ମାନେ ଗୋଟେ ବୋହୂ ଘରକୁ ଆସୁଛି ମାନେ ଘର ଲୋକ ବି ବହୁତ ଏକ୍ସାଇଟେଡ୍ ଥାଆନ୍ତି, ବୋହୂ ଆସିବ, ବୋହୂ ସହିତ ମିଶିବେ, ଏଇଟା କରିବ, ସେଇଟା କରିବ। ଘର ଲୋକ ସମସ୍ତେ ଆଡ଼ଜଷ୍ଟ କରନ୍ତି ଗୋଟେ ବୋହୂ ସହିତ। ବୋହୂ ବି ସେଇଭଳି ହେବା ଦରକାର। ସେ ସବୁ ବାପା ମା ଭାଇ ଭଉଣୀକୁ ଛାଡ଼ିକି ଆସୁଛି ମାନେ ଯେଉଁମାନେ ତା ସହିତ ରହୁଛନ୍ତି, ପରିବାର ଭାବି ସେ ସେମାନଙ୍କୁ ଗ୍ରହଣ କରିନେବା ଦରକାର। ଯୋଉଟାକି ମୋ ଭାଇ ତୋ ଭାଇ ଏଇସବୁ ଡିଫରେନ୍ସ ନ ରହି ଯଦି ଆମେ ସମାଜକୁ ସମସ୍ତେ ଏକ ହେଇଯିବା, ତା ଘର ଭିତରେ ଏଇ କଳହ କେବେ ହେଲେ ସୃଷ୍ଟି ହେବ ନାହିଁ।
ଆଚ୍ଛା ଭାଉଜ, ଆମର ଯେମିତି ବେସରଟା ସୋରିଷଟା ଅଳ୍ପ ପଇଲେ ଚଳିବ, ଅଧିକ ହେଇଗଲେ ପିତା ହେଇଯାଉଛି, ସେମିତି କୁହନ୍ତି ଦୁହିତା ଦୁଇ କୂଳକୁ ହିତା, ନହେଲେ ଦୁଇ କୂଳ ପିତା।
ଦୁଇ କୂଳ ପିତା।
ତ ଗୋଟେ ନାରୀ କଣ ସ୍ୱାବଲମ୍ବୀ ହେବା ପାଇଁ ତାକୁ ପ୍ରତିବନ୍ଧକ ସୃଷ୍ଟି କରନ୍ତି ପରିବାର? ଗୋଟେ ନାରୀ ଆଜି ବି କଣ ଅବଳା ଦୁର୍ବଳା ବୋଲି ଆପଣ ମନେ କରୁଛନ୍ତି?
ନାରୀ କେବେ ହେଲେ ଅବଳା ଦୁର୍ବଳା ନୁହେଁ। ନାରୀ ସବୁବେଳେ ହଉଛି, କହନ୍ତିନି କବିତା ଲତା ବନିତା ଯୋଉ ଅଛନ୍ତି, ତା ଭିତରେ ସୀମିତ ନୁହେଁ। ନାରୀ ଯାଇକି କୋଉ ଜାଗାରେ ପହଞ୍ଚିଲାଣି ସେଇଟା ବି ଦେଖିବାର ଅଛି ଆମର। ଆମର ଦେଖନ୍ତୁ, ଡିଫେନ୍ସ ଲାଇନ୍ ହେଲାଣି, ପୋଲିସ ହେଲାଣି, ସବୁ ଜାଗାରେ ନାରୀମାନେ ସ୍ୱାବଲମ୍ବୀ ଭାବରେ ଚାକିରି କରିପାରୁଛନ୍ତି। IAS, OAS, collector, doctor ସବୁ କିଛି ହେଇପାରୁଛନ୍ତି। ଯଦି ଆମେ ସବୁ କିଛି ହେଇପାରୁଛେ, ସମାଜରେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରୁଛେ, ଆମେ ବି ସମାଜକୁ ଏ ଆୱାରନେସ୍ ଦେବା କି ନିଜେ ଆଗ ନିଜକୁ ଚିହ୍ନ।
ନିଜକୁ ଚିହ୍ନ, ନିଜେ ଆଗ ନିଜକୁ ସୁରକ୍ଷା ଦିଅ ଆଉ ଘର ପରିବାର ସମସ୍ତଙ୍କଠୁ ସୁରକ୍ଷା ଆଶା କର। ଆଉ ପରିବାର ଭିତରେ ଯୋଉ ରହୁଛ, ପରିବାର ଭିତରେ ରହିକି ବହୁତ ଲୋକଙ୍କ ସହିତ ଆମକୁ କିଛି ଆଡ଼ଜଷ୍ଟ କରିବାକୁ ପଡୁଛି। ତ ସମାଜରେ ମଧ୍ୟ ଏଇସବୁ ଜିନିଷ ଦେଖାଯାଉଛି ଯେ ଆମେ କହୁଛେ ନାରୀ ସବୁବେଳେ ଅବଳା ଦୁର୍ବଳା ନୁହେଁ। ତାକୁ କାହିଁକି ଆମେ ଅଛନ୍ତି ବି ସବୁବେଳେ ନାରୀ ଯେ ଅବଳା ଦୁର୍ବଳା ଆମେ ଭାବିବାନି। ଆଉ ନାରୀ ବି ବହୁତ ଜାଗାରେ ଅଛି ଡେଞ୍ଜରିୟସ୍, ଯିଏକି ସମାଜକୁ ମଧ୍ୟ ବିଷ ଭଳି, ମାନେ କହନ୍ତିନି ଗୋଟେ ଡ୍ରମ୍ ପାଣିରେ ଯଦି ଗୋଟେ ବୁନ୍ଦା ବିଷ ପଡ଼ିଯାଏ, ସେଇଟା ବିଷ ହିଁ କାଉଣ୍ଟ ହବ, ସେଇଭଳି ହେଉଛି। ଗୋଟେ ଭଲ ପରିବାରରେ ଯଦି ଗୋଟେ ଖରାପ ସମ୍ପନ୍ନ ଗୃହିଣୀ ସେମାନେ ପାଇଗଲେ ତ ପରିବାରଟି ନଷ୍ଟ ହେଇଯାଇଥାଏ। ଏସବୁ ପ୍ରତି ଧ୍ୟାନ ଦେବା ଦରକାର। ଆଉ ଝିଅମାନଙ୍କୁ ମୁଁ କହିବି ନିଜରେ ଟିକେ ଟିକେ ଆଡ଼ଜଷ୍ଟ କରିବା ଦରକାର।
ମୁଁ ସେ ଲୋକଟାକୁ ଖୋଜୁଛି, କିଏ କହିଦେଲା ପର ଝିଅ ଘର ଭାଙ୍ଗେନା। ଆଉ ମୋର ଗୋଟେ ସଡୁଟା ଏବେ ବାହା ହେଲା, ବିଶ୍ୱାସ କର ଭାଉଜ, ତମକୁ ମିଛ ମତେ ମିଛ ତମକୁ ସତ, ତମକୁ ସତ ମତେ ମିଛ, ଯାହା ହଉଛି ମୁଁ ବୁଝିପାରିଲି କଣ। ମୋର ଗୋଟେ ସଡୁଟା ଏବେ ବାହା ହେଲା, ମାନେ ବିଶ୍ୱାସ କର, ଖୋଜି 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 17-18ଟା ଖଣ୍ଡେ ଝିଅ ଆମେ ବୁଲି ବୁଲି ଯାଇକି ମିଠା ଖାଇ ଦେଇଛୁ, ଖାଲି ଝିଅ ଦେଖିବୁ।
କୋଉଠି ଚଏସ୍ ହେଲାନି।
ଶେଷରେ ଗୋଟେ ଚଏସ୍ କରି ବାହାଘର ହେଲା। ଆଉ ବାହାଘର 20 ଦିନ ଯାଇଛି, ସିଏ ଯୋଉ ଅତ୍ୟାଚାର କଲା, ପର ଝିଅ ଘର ଭାଙ୍ଗେନା ମତେ କହିଥିଲେ, ଦେଖିଲା ବେଳକୁ ଘର ଭାଙ୍ଗିକି ଗୁଣ୍ଡ ଗୁଣ୍ଡା କରିଦେଲା, ଆମେ ଗୋଟେଇ ପାଇଲୁନି। ଯାହା ହେଲା ହେଲା, ସିଏ ଆଜ୍ଞା ଯାହା ଘର ଉତ୍ପାତ କଲା କଲା, ପୁଣି ଯାଇକି ତା ନାଁରେ କେସ୍ କରିଦେଇଛି। ମୋ ସବୁଠି ଖାଲି ଦୌଡୁଛି କମିଶନ, ମହିଳା କମିଶନ। ଖାଲି କଣ ନାରୀମାନେ ନିର୍ଯାତିତା ହୁଅନ୍ତି ଆଉ ପୁରୁଷମାନେ ନିର୍ଯାତିତା ହୁଅନ୍ତିନି?
ନାଇଁ, ସେଇଟା ତ ଭୁଲ ଜିନିଷ। ସମସ୍ତେ ନିର୍ଯାତିତ ହଉଛନ୍ତି। ଗୋଟେ ନାରୀ ବି ନିର୍ଯାତନା ପାଉଛି, ପୁରୁଷ ବି ପାଉଛି, କିନ୍ତୁ ଡିଫରେନ୍ସ ଏଇଆ, ଯଦି ଦେଖନ୍ତୁ ରାସ୍ତାରେ ଗୋଟେ ଝିଅଟିଏ ଯାଉଥିବ, ସେ ଗାଡ଼ିରୁ ଗଳି ପଡ଼ିଲା, ନିଶ୍ଚିତ ଭାବରେ ଏଠି 10 ଜଣ ପୁଅ ଆସିକି ତାକୁ ହେଲ୍ପ କରିବେ। କିନ୍ତୁ ଗୋଟିଏ ପୁଅ ପିଲା ପଡ଼ିଯାଉ, କେହି ଅନେଇବେନି ସେଠି। ଆଉ ତାକୁ କିଏ ଓଭରଟେକ୍ କରି ପଳେଇବ, କିଏ ସାଇଡ୍ ହେଇଯିବ। କୌଣସି ବ୍ୟକ୍ତି କେବେ ହେଲେ କୌଣସି ପୁରୁଷକୁ ଯାଇକି ହେଲ୍ପ କରିନାହାନ୍ତି। ତ ଏଇ ଯୋଉ ସମାଜରେ ଅଛି, ଏଇଟା ପୁରୁଷମାନଙ୍କୁ ବି କିଛି ଧ୍ୟାନ ଦେବା ଦରକାର। ଯଦି ଗୋଟେ ନାରୀ ପଡ଼ିଯାଉଛି, ତା ପାଇଁ ଏତେ ସଚେତନ, ଗୋଟେ ପୁରୁଷ ପଡ଼ିଗଲେ କାହିଁକି ତମେ ମାନେ ସଚେତନ ନୁହେଁ? ତେଣୁ ପୁରୁଷମାନଙ୍କୁ କହିବି, ଆଗ ପ୍ରଥମତଃ ପୁରୁଷ ପୁରୁଷକୁ ସୁରକ୍ଷା ଦଉ। ନାରୀ ଯେମିତି ନାରୀକି ସୁରକ୍ଷା ଦବ, ପୁରୁଷ ସେମିତି ପୁରୁଷକୁ ସୁରକ୍ଷା ଦଉ, ତା ସହିତ ଛିଡ଼ା ହଉ। ସାଧାରଣତଃ ଏଇ ସମାଜରେ ଆମର ଏଇ ଜିନିଷ ହଉଛି ବୋଲି ହିଁ ନାରୀମାନେ ସବୁ ମାନେ ସ୍କୋପ ପାଇଯାଉଛନ୍ତି ଯେ ୱିକନେସ୍ ହଉ, ସେମାନେ ମାନେ ମେଣ୍ଟାଲି କାହାକୁ ମାନେ ଟର୍ଚର ହୁଅନ୍ତୁ। ସାଧାରଣତଃ ଦେଖନ୍ତୁ, ଘରେ ଝଗଡ଼ା ହବ, ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିବେ, କେବେ ହେଲେ କୌଣସି ପୁରୁଷ ବାହାରେ ଯାଇ କଥାଟି କହିପାରିବନି, ମୋ ସ୍ତ୍ରୀ ଆଜି ମୋତେ ଘରେ ଏୟା କହିଛି, ସେୟା କହିଛି, ତା ପାଇଁ ମୁଁ ଆଜି ଡିପ୍ରେସନରେ ଅଛି। କେବେ ବି କହିବନି। କିନ୍ତୁ ବହୁତ ଜଲ୍ଦି ଗୋଟେ ଝିଅ ଯାଇକି ଯଦି ବାହାରେ ଦି ଠୋପା ଲୁହ ବାହାର କରିଦବ, ଆଖି ମନ୍ଥି ଦବ, ମତେ ଆଜି ବାଡ଼େଇଛନ୍ତି, ପିଟିଛନ୍ତି, ମିଛ କଥା ବି ହେଇଥାଉ, ସମସ୍ତେ ଗ୍ରହଣ କରିବେ। ତ ଏଇ ଜିନିଷ ପାଇଁ ହିଁ ଆମ ସମାଜ ଦାୟୀ ହଉଛି। ଆମେ ଯାହା କହୁଛେ, ଏଥିପାଇଁ ମୁଁ ତ ବହୁତ ଝିଅମାନଙ୍କୁ କହିବି, ଯୋଉ ଜିନିଷ ଟିକେ ହଉଛି ତାକୁ ଆମେ ଟିକେରେ ହିଁ ରହିବାକୁ ଦବା। ତାକୁ ଲଙ୍କା ଲୁଣ ପକେଇ ମସଲା ତିଆରି କରିବାର କୌଣସି ଆବଶ୍ୟକ ନାହିଁ। ଯଦି ଆବଶ୍ୟକ ଅଛି ତ ସେଇ ଲଙ୍କା ଲୁଣକୁ ଆମେ ଖାଦ୍ୟରେ ବ୍ୟବହାର କରିବା, ଯୋଉଟାକି ଆମ ପରିବାର ପାଇଁ ଉପଯୋଗୀ ହେଇପାରିବ। ତ କଥାରେ ଆମେ ଲଙ୍କା ଲୁଣ ବ୍ୟବହାର ନ କରି ମୁଁ ଏହା କହିବି ଯେ ଖାଦ୍ୟରେ ବ୍ୟବହାର କରିବା। ଗୋଟେ ଗୃହିଣୀ ହିସାବରେ ତ ଏଇଟା ମୋର ରହିବ ଯେ ସବୁ କିଛି ଜିନିଷକୁ ଆମେ
ବୋଧେ ଭାଉଜ ତମେ କହିଲ, ଆଉ ଯଦି ଲଙ୍କା ଗୁଣ୍ଡ ନାହିଁ ତାହେଲେ ହିନ୍ଦୁଜା ସୁପର ଷ୍ଟୋର ପଳେଇବ, ମାଗଣା
ସେୟା।
ଏ ଭାଉଜ, ଆପଣଙ୍କ ସହିତ ମିଶିକି ବହୁତ ମୋର ଆପଣଙ୍କର କୁଣିଆ ମୈତ୍ର ଆସିବା ଟାଇମ୍ ହେଲାଣି, ଏଇଟା ରୋଷେଇ ସାରିବାକୁ ପଡ଼ିବ। ଛୁଙ୍କଟା ପୁରା ଛୁଆ ଦେଇପାରିବେନି, ସବୁ କାଟି ମତେ ଯିବାକୁ ପଡ଼ିବ।
ଆପଣଙ୍କୁ କରିବାକୁ ପଡ଼ିବ ଆଉ।
ଏତେ କଥା ଆପଣ କହିଲେନି, ମୁଁ ଗୋଟେ ଆପଣଙ୍କୁ ଗୋଟେ ସୁନ୍ଦର ଉପହାରଟେ ମୋ ବେଗରେ ଥିଲା, ଭାବୁଥିଲି ଏଇଟା ମୋ ଘର ପାଇଁ ନେବି, ମୁଁ କହିଲି ନାଇଁ, ଭାଉଜ ଏତେ କଥା କହିଲେଣି, ତାଙ୍କୁ ଦେଇଦେବି। ଏଇଟା ଆମର ଜୁମ୍ ଷ୍ଟୁଡିଓ ଗୋଟେ ରଥଗଡ଼ାରେ ଅଛି। ମୁଁ ଗୋଟେ ପ୍ରୀତିର ଉପହାର।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସେଥିପାଇଁ, ଆପଣଙ୍କ ଉପହାର ପାଇଁ।
ଖୋଲିକି ଦେଖୁନାହାନ୍ତି କଣ?
ଯାହା ବି ଏଇଟା ଉପହାର ମାନେ ମୁଁ ସାଦରେ ଗ୍ରହଣ କରୁଛି ଆଉ ନିଶ୍ଚିତ ଭାବେ ଭଲ ହେଇଥିବ।
ଜୁମ୍ ପ୍ଲସ୍ ଷ୍ଟୁଡିଓ ରଥଗଡ଼ାରେ ଅଛି। ସେ ଆମର ମିଲୁ ଭାଇ ଅଛନ୍ତି ସେଠି, ସିଏ ଭାରି ଭଲ ପାଆନ୍ତି, ଗଲେ ଯୋଉ ଭାଉଜ ଘରକୁ ଯିବ ଆଉ ଗୋଟେ ନେଇଯିବ। ମୁଁ ଭାବିଥିଲି ଏଇଟା ଘରକୁ ନେଇ ପଳେଇବି। ନାଇଁ, ଆପଣ ଦେଖିଲା ପରେ ମୁଁ କହିଲି ନାଇଁ, ଭାଉଜ ଏତେ କଥା କହିଲେଣି, ଜାଣିବା କଥା। ମୁଁ ସବୁଟା ଯଦି ଟିକେ ଆଗରୁ ମୁଁ ଜାଣିଥାନ୍ତି ବୁଝେଇ ଦେଇଥାନ୍ତି, ବୁଝିପାରିଲାନି, ପଳେଇଲା ଶାଢ଼ୀ କଣ ଦେଢ଼ ଶାଶୁ ଛାଡ଼ିକି ପଳେଇଲା ମୋର। ସେ ଦେଖେଇ ଦିଅନ୍ତୁ ଆମ କ୍ୟାମେରାରେ କେମିତି ହେଇଛି।
ବଢିଆ ହେଇଛି। ଆଦର୍ଶ ପ୍ଲସ୍ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ ଦେବି।
କେମିତି ଲାଗୁଛି ଆଜି ଭାଉଜ ନମସ୍କାରରେ ବସି?
ଭାଉଜ ନମସ୍କାର, ମତେ ବହୁତ ଭଲ ଲାଗିଲା। ଢେଙ୍କାନାଳରେ ଏଇଟା ଗୋଟେ ପ୍ରୋଗ୍ରାମ ନୂଆ କି ତିଆରି ହେଉଛି, ଆଉ ଯେଉଁମାନେ କରୁଛନ୍ତି ତ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ଆଉ ତାଙ୍କର ବହୁମୂଲ୍ୟ ସମୟ ସେ ବାହାର କରିକି ଭାଉଜମାନଙ୍କ ପାଇଁ ଗୋଟେ ପ୍ରେରଣା ଆଣିଛନ୍ତି। କାହା ପାଖରେ କୋଉ କଳା ଅଛି, କାହାକୁ କେହି ଚିହ୍ନି ନାହାନ୍ତି। ଆମର ଢେଙ୍କାନାଳଟା ଗୋଟେ ଛୋଟିଆ ସହର ହେଲେ ମଧ୍ୟ ଏସବୁ ଜିନିଷକୁ ସମସ୍ତଙ୍କ ପାଖରେ ପହଞ୍ଚେଇବା, ଆଦର୍ଶ ପ୍ଲସ୍ ଚ୍ୟାନେଲକୁ ତ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ତାଙ୍କର ବହୁମୂଲ୍ୟ ସମୟ ସେ ଆମ ପାଇଁ ବାହାର କରିପାରିଛନ୍ତି। ଆଉ ହାର୍ଟଲି ମୁଁ କହିବି ଯେ ଏଇ ଚ୍ୟାନେଲ ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆପଣଙ୍କର ମାନେ ଯେକୌଣସି ଜିନିଷ ହଉ, ଜଣଙ୍କୁ ଆମେ କ'ଣ କରିବା, ଏନକରେଜ କରିବା, ସେ ଆଗକୁ ଆଗେଇ ଚାଲନ୍ତୁ। ବହୁତ ଭାଉଜଙ୍କ ସହିତ ମିଶନ୍ତୁ, କାହାର ଦୁଃଖ କାହାର ସୁଖ ସବୁ ସେୟାର କରନ୍ତୁ, ଆଉ ଉଭୟ ଉଭୟକୁ ଚିହ୍ନନ୍ତୁ।
ଏଇ ଚ୍ୟାନେଲ ମାଧ୍ୟମରେ ଏସବୁ ହେଇପାରୁଛି। ତ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏଥିପାଇଁ। ନିଶ୍ଚିତ ଭାବରେ ମୁଁ ମୋ ତରଫରୁ, ମୋ ପରିବାର ତରଫରୁ ଆଉ ଆମ ମାନେ ମୁଁ ଯୋଉମାନଙ୍କୁ ଜାଣିଛି ସେମାନଙ୍କୁ ଅନୁରୋଧ କରିବି, ଏଇ ଚ୍ୟାନେଲକୁ ସମସ୍ତେ ଆସନ୍ତୁ। ନିଜର ଯୋଉ ସବୁ ଜିନିଷ ମାନେ ଯିଏ କହିବା ପାଇଁ ଯାହା ଚାହୁଁଛନ୍ତି, କାହାକୁ ଫ୍ରଣ୍ଟଲି କହିପାରୁନାହାନ୍ତି, ତ ସେମାନେ ଆସିକି ଏଇ ମାଧ୍ୟମରେ କୁହନ୍ତୁ। ମତେ ତ ଗୋଟେ ସୁଯୋଗ ମିଳିଲା, ମୁଁ ବହୁତ କିଛି ମୋ ପରିବାର ବିଷୟରେ ଆଉ ମୋ ସ୍ୱାମୀଙ୍କ ବିଷୟରେ କହିଗଲି, ଯୋଉଟା କେହି ଜାଣିନଥିବେ।
ନାଇଁ, ଆଉ ଗୋଟେ କଥା ଆଜ୍ଞା, ଆପଣଙ୍କର ଯଦି ବିବାହ, ବ୍ରତଘର, ଜନ୍ମଦିନ, ଏକୋଇଶିଆ, ଏମିତି ସାଙ୍ଗସାଥି ପରିବାରରେ ଯେକୌଣସି ଭୋଜି ଭାତ ହେଲେ ବି ଆମର କ୍ୟାଟରିଂ ସର୍ଭିସ ନେଲେ କ୍ୟାଟରିଂ ବେକାରୀ ହତା ମାରିଦେଲେ ଆଜ୍ଞା 36 ପ୍ରକାର ତରକାରୀ। ଆମକୁ ଟିକେ ଯୋଗାଯୋଗ ମଧ୍ୟ କରୁଥିବେ ସେଥିରେ।
ନିଶ୍ଚିତ ଭାବରେ। ଆପଣ ମୋବାଇଲ ନମ୍ବରଟା ଦିଅନ୍ତୁ ମୁଁ।
ମୋବାଇଲ ନମ୍ବର ମୋର ସଦାବେଳେ ତଳେ ଅଛି। ଆଉ ଏ ମସଲା ତ ସବୁ ଦେଖୁଥିବେ, ଆଉ ସବୁ କ୍ୱାଲିଟି ମସଲା। ଭଗବାନ ହିନ୍ଦୁଜା ସୁପର ଷ୍ଟୋର, ଗାନ୍ଧୀ ମନ୍ଦିର ରୋଡ ଢେଙ୍କାନାଳ, ଦକ୍ଷିଣକାଳୀ ରୋଡ ଢେଙ୍କାନାଳ। ଆସନ୍ତୁ, ଆପଣ ବି କେତେବେଳେ ସୁଯୋଗ ପାଉଛନ୍ତି, ଯାଆନ୍ତୁ ସପିଂ ମଲ୍ ବୁଲନ୍ତୁ। ଆପଣଙ୍କର ସବୁ ଜିନିଷ ମାନେ ସୋରିଷଠୁ ଆରମ୍ଭ କରି ବିରି ପର୍ଯ୍ୟନ୍ତ ଯାହା ଖୋଜିବେ ସବୁ ଏଠି ପାଇବେ। ସେଥିପାଇଁ ମଧ୍ୟ ଟେନସନ ନେବେନି। ଆଉ ଭାଉଜ, ଆଉ ଗୋଟେ କଥା କଣ କହିବେ ଆମ ମାଧ୍ୟମରେ ଯେ ଯୋଉ ଭାଉଜମାନେ ଉତ୍ପାତ ଏଇନା ହଉଛନ୍ତି ରିଲ୍ସରେ?
ନାଇଁ, ଏହା କହିବି, ରିଲ୍ସଟା କିଛି ଖରାପ ନୁହେଁ, କିନ୍ତୁ ତାକୁ ଯେ ନେଇକି ଆମେ ସମାଜରେ ଯୋଉ କୁତ୍ସିତ ପ୍ରଥା ଚାଲିଛି ତାକୁ ତ ଟିକେ ବନ୍ଦ କରିବା। ରିଲ୍ସ କରିବା ମିନ୍ସ ନୁହେଁ ଯେ ନେକେଡ ଡ୍ରେସ୍ ପିନ୍ଧିବା। ଆମେ ଗୋଟେ ଗୃହିଣୀ ହିସାବରେ ଶାଢ଼ୀ ପିନ୍ଧିଲେ ବି ଆମେ ରିଲ୍ସ କରିପାରିବା। ଯୋଉ ଡ୍ରେସ୍ ପିନ୍ଧୁଛନ୍ତି, ଯୋଉ ପ୍ରକାର ସମାଜରେ ଏ ସବୁ ଚାଲିଛି, ମୁଁ ତ କହିବି ନିଶ୍ଚିତ ଭାବେ ଝିଅମାନଙ୍କୁ ଆଉ ଏଇ ରିଲ୍ସଟା ଆମ ପାଇଁ ବହୁତ ଭଲ ହବା ଦରକାର। ମୋବାଇଲଟା ଗୋଟେ ଏମିତି ପ୍ଲାଟଫର୍ମ ଯୋଉଟା କି ଆମକୁ ଭଲ ରାସ୍ତା ଆଉ ଖରାପ ରାସ୍ତା ଅଛି, ତ ଆମେ କାହିଁକି ଭଲ ରାସ୍ତାକୁ ଆମେ ଚୁଜ୍ କରିବାନି? ରିଲ୍ସ ତିଆରି କର, ସେଇଟା ହଉଛି ନିଜର ଗୋଟେ ସଉକ ନିଜର। ମୁଁ ବି କରେ, ମାନେ ସାଇଡ୍ ରିଲ୍ସ ଆମେ ବି କରୁ। କଲେଜରେ ଆମେ ଯେହେତୁ ଅଛୁ, ଆମେ ଏଣ୍ଟରଟେନମେଣ୍ଟ ବି କରୁ। ମୋର ଗୋଟେ ୟୁଟ୍ୟୁବ ଚ୍ୟାନେଲ ବି ଅଛି, ଆଉ ସେଥିରେ ବି ଆମେ ପୋଷ୍ଟ କରୁ, ଦେଖିଥିବେ। କିନ୍ତୁ ଫିର ବି ଏହା କହିବି, ୟୁଟ୍ୟୁବ ଚ୍ୟାନେଲର ନାଁ ହେଲା ରଶ୍ମିତା ପଣ୍ଡା। ଆଉ ମୁଁ ଚ୍ୟାନେଲ ଯୋଉ କରେ, ସେଥିରେ ଆମର ଖୁସି ମଜା ସବୁ କିଛି ଆମେ ସେଥିରେ ସେୟାର କରୁ। ଆମେ ଖାଇବା, ଆମେ କୁଆଡ଼େ ପିକନିକ୍ ଯିବା, ଆମ ପିଲାମାନଙ୍କର ସବୁ ଯୋଉ ହଉଛି ପ୍ରୋଗ୍ରାମ, ମୁଁ ସେଇଥିରେ ସେୟାର କରେ। ଆଉ ମୋବାଇଲଟା ହେଉଛି ଗୋଟେ ଏମିତି ପ୍ଲାଟଫର୍ମ ଯୋଉଟାକି ଆମକୁ ନେଇକି ବହୁତ ଉଚ୍ଚ ସ୍ତରରେ ପହଞ୍ଚେଇ ପାରିବ। ତ ସେଇଠୁ ଆମେ ସେଇ ଜିନିଷରୁ ଆମେ ଭଲ ଜିନିଷଟି ବାହାର କରି ଆଣିବା, ଏହା ହିଁ କହିବି। ରିଲ୍ସଟା ଖରାପ ନୁହେଁ କେବେ, କିନ୍ତୁ ତାକୁ ଖରାପ ରାସ୍ତାରେ ନିଅନ୍ତୁ ନାହିଁ, ଏହା ହିଁ କହିବି।
ଆଉ ବଢିଆ କଥାଟେ କହିଲେ। ଆଉ ବୁଝି ରଖନ୍ତୁ ଆଜ୍ଞା, ରିଲ୍ସ କରନ୍ତୁ କିନ୍ତୁ ଭଲ ବାଗରେ କରନ୍ତୁ। ଅବାଗିଆ ହେଇକି କଲେ ଲୋକମାନେ ଆପଣଙ୍କୁ କମେଣ୍ଟ କରିବେ, ଗାଳି କରିବେ, ସେଥିରେ ପୁଣି କହିବେ ଝିଅମାନେ ଖରାପ, ନାଇଁ କି?
ସେଇଆ।
ଲୋକଙ୍କ ଦୋଷ ଟିକେ ରହୁଛି, ଆଉ ସବୁ ଲୋକ ନୁହେଁ, କିଛି ଲୋକ। ଆଚ୍ଛା ଭାଉଜ, ବଢିଆ ଲାଗିଲା ଆପଣଙ୍କ ସହିତ କଥା
ଆରେ ତୁ ଜାଣି।
କିରେ ହଗୁରି, ସଇଲାଣି? ଯାହା କହିଥିଲି କରୁଛୁ ତ? ହଁ, ଟିକେ ପୁରୀକି ରଖିଦେଇଥା। କଣ? ତମେ ମୋଠୁ ଦ୍ରୁତ ହେଇଗଲ ରେ, ତ ମତେ ଛାଡ଼ିଦେଇକି ସବୁ ପଳେଇଲଣି ନା? ହଉ, ତମେ ଚାଲ, ମୁଁ ପେମେଣ୍ଟ ନେଇକି ଯାଉଛି। କଣ କହିଲ? ଆରେ ଆରେ ଶୁଣ, ମତେ ତିନିଟା କୋବି ମୋର ରଖିଦବ, ବାକି ତମେ ସବୁ ଫାଳେ ଫାଳେ ନବ, ହେଲା? ହଁ, କଣ ପଚାରୁଛି କିଏ ଚାଲ। ହଉ ହଉ।
ଆପଣ ସଂସ୍ଥା ତାହେଲେ ଏମିତି ଚାଲିଛି ଆଉ।
ନାଇଁ, ସଂସ୍ଥା ମୋର ପୁରା ଗିଡି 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 କରୁଛି। ମୁଁ ଏଇଟା ଯାଉଛି, ବ୍ୟସ୍ତ ହେଲିଣି। ଆପଣଙ୍କୁ ତ ଭଲ ଲାଗିଲା କାର୍ଯ୍ୟକ୍ରମ ଆଉ?
ନିଶ୍ଚିତ ଭାବରେ।
ହଁ, ଯଦି କେତେବେଳେ ପୁଣି ଆପଣଙ୍କର ଭୋଜି ଭାତ ଦରକାର ପଡ଼ିଲା, ମତେ ଟିକେ ମନେ ପକଉଥିବେ।
ନିଶ୍ଚିତ ନିଶ୍ଚିତ।
ମୋ ନାଁ ବିଜ୍ଞାନ, ସାଙ୍ଗରେ ନେଇକି ଆସିବି ମିଠା ପାନ।
ମିଠା ପାନ।
କହିବି କୋମଳ ବଚନ, ଜିଣିବି ଆପଣଙ୍କ ଭଳି ଭାଉଜଙ୍କ ମନ। କଥା ଚାଲିବ ତମର ଆମର ଜୋରଦାର। ଆମ କାର୍ଯ୍ୟକ୍ରମ ଯୋଉମାନେ ଦେଖିବେ ସମସ୍ତେ କହିବେ ଭାଉଜ ନମସ୍କାର।
ଭାଉଜ ନମସ୍କାର। ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହବା ଆଉ ଜଣେ ସୁଗୃହିଣୀ, ଜଣେ ଭାଉଜଙ୍କ ସହିତ ଆଉ ଗୋଟେ ସୁନ୍ଦର ଏପିସୋଡରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।